ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଆଡଭର୍ବ ଉପରେ। ଅଲରେଡି ମୁଁ ଥିଓରି କ୍ଲାସ୍ ଶେଷ କରିଦେଇଥିଲି, ଆଜି ତାର ପ୍ରାକ୍ଟିସ୍ MCQ discussion କରିବା। ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିଦେବେ, ଚେକ୍ କରିବେ ଆପଣଙ୍କୁ ଜଣା ଅଛି ନା ନାହିଁ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI, forest forest guard ପାଇଁ। ସମସ୍ତେ ନିଜ ନିଜ ପ୍ରିପାରେସନକୁ ବହୁତ ବଢ଼ିଆ ସେ ଆଗକୁ ବଢ଼େଇ ଚାଲିଥିବେ। ଯେଉଁମାନେ ମୋର କ୍ଲାସ୍ ଦେଖିନାହାନ୍ତି, ଆପଣ ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଦେଖିପାରିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ଯୋଉଠିକି ଆପଣଙ୍କର 36ଟା କ୍ଲାସ୍ ଆପଣଙ୍କର ହେବା ପାଇଁ ଯାଉଛି, ମାନେ 35ଟା କ୍ଲାସ୍ ଅଲରେଡି ଆପଣ ସରିଛି। ତା ସହିତ ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜକୁ ଦେଖିକି ବି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ, ନିଜ ସ୍କୋରକୁ ବୁଷ୍ଟ ଅପ୍ କରିବା ପାଇଁ ଟ୍ରାଏ କରିବେ। କ୍ଲାସ୍ ଷ୍ଟାର୍ଟ କରିବା ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ଆପଣଙ୍କର RI, ARI, ଅମିନ, SFS ପାଇଁ ଯେଉଁ ଆପଣଙ୍କ ପ୍ରାକ୍ଟିସ୍ ରହିବ, ସେଇଟା ଆପଣ ଷ୍ଟାର୍ଟ ହେଇଯିବ 15 ଫେବୃଆରୀରୁ ଷ୍ଟାର୍ଟ ହେଉଛି। ଯେଉଁମାନଙ୍କ ଇଚ୍ଛା ୟା ଜଏନ୍ କରିପାରିବେ। ଜଏନ୍ କଲେ ଆପଣ ଡେଲି ବେନିଫିଟ୍ କ'ଣ ପାଇବେ? ଡେଲି ଆପଣ 250 ପ୍ଲସ୍ ଆପଣଙ୍କର MCQ ପାଇଯିବେ, ସବୁତକ ପୋଲ୍ ଫର୍ମାଟ୍ରେ ପାଇବେ। ପୋଲ୍ ଗୁଡ଼ାକ ଆଟେଣ୍ଡ କଲା ପରେ ସବୁତକ କ୍ୱେଶ୍ଚିନ୍ସର ଆପଣଙ୍କର PDF, ତା ସହିତ ଆନ୍ସର ବି ଆଭେଲେବଲ୍ ରହିବ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆପଣ ପାଇଯିବେ। କୋଉଟା? LI forest guard ପାଇଁ, ଯୋଉଟାକି ଆପଣ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହୁଛି। ସେ ଯେଉଁ 250ଟା ଆପଣଙ୍କର MCQ ଆସିବ, ସେଥିରେ ଇଂଲିଶର ଡେଲି 40 MCQ ରହିବ, ଓଡ଼ିଆର 40 MCQ, computer 40 MCQ, general ଷ୍ଟଡିଜ୍ର 40 MCQ, general ସାଇନ୍ସର 40 MCQ। ଇଏ ସବୁତକ ଆପଣଙ୍କର କୁଇଜ୍ ଫର୍ମାଟ୍ରେ କଣ୍ଡକ୍ଟ କରାଯାଏ। ଆର PDF ଆଉ ଆନ୍ସର ବି ଆଭେଲେବଲ୍ ଥାଏ। ଓକେ, ତା ସହିତ ମ୍ୟାଥ୍ ଆଉ ରିଜନିଂର ଦୁଇଟା ଏକ୍ସଟ୍ରା PDF ପାଇଯିବେ। ଏବେ ମୁଁ କହୁଥିଲି ଆପଣଙ୍କ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ, ଆପଣଙ୍କର LI forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ଅଛି, ଜଏନ୍ କରିକି ଆକ୍ସେସ୍ କରିପାରିବେ। ତାପରେ ଆପଣଙ୍କର RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆଭେଲେବଲ୍ ରହିବ। ମନେ ରଖିବେ, ତା ସହିତ ଆପଣଙ୍କର 4200 ପ୍ଲସ୍ ଆପଣଙ୍କର OSSSC, OSSSର ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF ଅଛି, ଯୋଉଠିକି ଆପଣ 1500 ପ୍ଲସ୍ ଆପଣଙ୍କର ଇଂଲିଶର MCQର PDF ପାଇଯିବେ। ତାର ଆନ୍ସର ବି ମନେ ରଖିବେ ଆଭେଲେବଲ୍ ଥାଏ। ତା ସହିତ 1400 ପ୍ଲସ୍ କମ୍ପ୍ୟୁଟର ଆପଣଙ୍କର MCQ, ତା ସହିତ ଆନ୍ସର ବି ଆଭେଲେବଲ୍ ଥାଏ। ଓଡ଼ିଆର 900 MCQ, translation 400 MCQ। ଏ ସବୁ ତ ଦେଖି ନିଜ ଏକ୍ଜାମର ପାଟର୍ନ ଆଉ ଲେଭେଲକୁ ଚେକ୍ କରିପାରିବେ, ତା ସହିତ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପରେ ଜଏନ୍ କରିକି ଗ୍ରୁପରେ ସବୁ କିଛି ଆପଣ ଆକ୍ସେସ୍ କରିପାରିବେ। ଆପଣଙ୍କ ଇଚ୍ଛା, ଯେବେ ଜଏନ୍ କରିବେ ସବୁ କିଛି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପରେ ରହିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ଗ୍ରୁପ ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ କଣ୍ଟିନ୍ୟୁଟି ଚାଲିଥିବ। ଆଉ ଗୋଟେ କଥା, ମୁଁ ବାସ୍ ଗ୍ରୁପଟା ଦେଖେଇ ଦଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଏଇଟା ସେ ଗ୍ରୁପ ରହୁଛି, କେହି ବି ଟେଲିଗ୍ରାମରେ ଗ୍ରୁପ ଖୋଜିବନି, ଏଇଟା ପ୍ରାଇଭେଟ ଗ୍ରୁପ ଅଛି, କାହାକୁ ଶୋ କରିବନି। ଗ୍ରୁପରେ ଅଲରେଡି 8619 ପିଲା ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ ଡେଲି କୁଇଜ୍ ଆଟେଣ୍ଡ କରିପାରିବେ। ଏମିତି ଆପଣ କୁଇଜ୍ ଆସିବ, କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚିନ୍ସର PDF, ତାର ଆନ୍ସର ଆଭେଲେବଲ୍ ରହିବ। ନେକ୍ସଟ ଆପଣଙ୍କର 15 ତାରିଖରୁ RI ମାନେ RI ପାଇଁ ଆପଣଙ୍କର ପ୍ରାକ୍ଟିସ୍ ଷ୍ଟାର୍ଟ ହେଇଯିବ। ଓକେ, ଗ୍ରୁପରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ 894ଟା PDF ଅଛି। ଯୋଉ ବି ଟପିକ୍ ଦରକାର, English, Odia, computer, previous question, mock test, ସବୁତକ ଏଇ ଫାଇଲରେ ଅଛି। ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ସର୍ଚ୍ଚ କରିବେ ତ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ସର ସାଙ୍ଗେ ସାଙ୍ଗେ ସବୁତକ PDF, ଚାରିଟାକ PDF ଆପଣଙ୍କୁ ଶୋ କରିଦେବ। ଆପଣ ମକ୍ ଟେଷ୍ଟ ସର୍ଚ୍ଚ କରିପାରିବେ, ମକ୍ ଟେଷ୍ଟର ବି ଆପଣ ସବୁତକ PDF ଏଠି ଆପଣଙ୍କର ଆରାମସେ ଶୋ କରିବ, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଟପିକ୍ ଦରକାର ସର୍ଚ୍ଚ କରିକି ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଗଲେ ସମସ୍ତେ? PDF ର ଫର୍ମାଟ୍ ଆପଣଙ୍କର କିଛି ଏଇଭଳିଆ ଫର୍ମାଟ୍ ରହିବ। ପ୍ରିଭିୟସ୍ କ୍ୱେଶ୍ଚିନ୍ସର ଦେଖିପାରୁଥିବେ, PDF ଏଇଭଳିଆ ଫର୍ମାଟ୍ ରହିବ। ଟୋଟାଲ 188 ପେଜର ଇଂଲିଶ PDF ଅଛି, କ୍ୱେଶ୍ଚିନ୍ସ ତାର ଆନ୍ସର ବି ଆଭେଲେବଲ୍ ଥାଏ, ବ୍ୟସ୍ତ ହେବେନି ସେଥିପାଇଁ। କମ୍ପ୍ୟୁଟର ବି ସେମ୍, ଆପଣଙ୍କର କ୍ୱେଶ୍ଚିନ୍ସ ଆନ୍ସର ବି ଆଭେଲେବଲ୍ ଥାଏ। ଓଡ଼ିଆ ବି ସେମ୍, ଆପଣଙ୍କର କ୍ୱେଶ୍ଚିନ୍ସ ତାର ଆନ୍ସର ବି ସବୁତକ ଆଭେଲେବଲ୍ ଥାଏ। ଟ୍ରାନ୍ସଲେସନ ବି ସେମ୍, ଆପଣଙ୍କର କ୍ୱେଶ୍ଚିନ୍ସ ଆନ୍ସର ସବୁତକ ଆଭେଲେବଲ୍ ଥାଏ। ଆଉ ମକ୍ ଟେଷ୍ଟର ଫର୍ମାଟ୍ କିଛି ଏଇଭଳିଆ ପାଇବେ। ଏଇଟା ଆପଣଙ୍କର ଦେଖିପାରୁଥିବେ, 10 ନମ୍ବର ମକ୍ ଟେଷ୍ଟର କ୍ୱେଶ୍ଚିନ୍ସର ଫର୍ମାଟ୍ ଏଇଭଳିଆ ପାଇବେ। ଇଂଲିଶ, ତାପରେ ଆପଣଙ୍କର ଓଡ଼ିଆ, ତାପରେ ଆପଣଙ୍କର ମ୍ୟାଥ୍, GS ଯାହା ଆପଣଙ୍କର ଅଛି 150 ମାର୍କର କ୍ୱେଶ୍ଚିନ୍ସ ତାର ଆନ୍ସର ବି PDF available ଥାଏ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବର ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। I think ସମସ୍ତେ ଆନ୍ସର ଦେଇସାରିଲେଣି। କ୍ୱେଶ୍ଚନ୍ ଯଦି ରିଡିଂ ସ୍କିଲ୍ ଭଲ ଥିବ, ଡେଫିନେଟଲି ଆନ୍ସର ହିଟ୍ କରିଦେଇଥିବେ। ଏମିତି ନାହିଁ ଯେ କେବଳ ଆଡଭର୍ବକୁ ବହୁତ ଭଲସେ ଜାଣିଥିବା ଦରକାର, ରିଡିଂ ସ୍କିଲ୍ ଭଲ ଅଛି ତ କରିକି ପଳେଇବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼େ ଦେଖନ୍ତୁ। He studies dash to score a good result in the exams. କହୁଛି ସିଏ ଯୋଉ ଷ୍ଟଡି କଲା, କୋଉ ଭଳିଆ ଷ୍ଟଡି କଲା, ଯାହାଫଳରେ ସେ କ'ଣ କଲା, ଗୁଡ୍ ସ୍କୋର ଗୋଟେ ରେଜଲ୍ଟରେ ସେ ଆଶା କରିପାରିବ। ତ ଆମେ କହିପାରିବା, ଯଦି ସେ ଷ୍ଟଡି କରିବ କ'ଣ, ଆପଣଙ୍କ ରେଗୁଲାରଲି ଷ୍ଟଡି କରିଥିବ, ତାହେଲେ ପସିବଲ ନା। ଯେହେତୁ ମନେ ରଖିବେ ଇଏ ଭର୍ବ, କ'ଣ କହିଲି ଭର୍ବ, ସେ କୋଉ ଭଳିଆ ଷ୍ଟଡି କଲା, ରେଗୁଲାରଲି ଷ୍ଟଡି କଲା। ତ ଆପଣଙ୍କର ଭର୍ବକୁ ଯିଏ କ୍ୱାଲିଫାଇ କରିବ ତାକୁ ଆମେ କ'ଣ କହିବା? ଆଡଭର୍ବ କହିବା। ତ ରେଗୁଲାର ହୁଏନି, ରେଗୁଲାରଲି ହୁଏ, ଯୋଉଟାକି ଦେଖିପାରୁଥିବେ 1 ନମ୍ବର ଅପସନ୍ କୋଉଥିରେ? ଡିରେ ଅଛି। ରେଗୁଲାରଲିଟା ଗୋଟେ ଆଡଭର୍ବ, ତ ଏଠି ଆମେ ଆଡଭର୍ବ ଭଳିଆ ତାକୁ ୟୁଜ୍ କରିପାରିବା। କୋଉ ଭଳିଆ ଷ୍ଟଡି କଲା? ରେଗୁଲାରଲି ଷ୍ଟଡି କଲା ପରେ ସେ ଆପଣଙ୍କ ଭଲ ରେଜଲ୍ଟ କରିପାରିଲା। ବୁଝିଗଲେ ନା? କାଜୁଆଲି କେବେ ପସିବୁଲ ନୁହଁ, ଏକ୍ସଟ୍ରିମରେ ବି କେବେ ପସିବୁଲ ନୁହଁ। ଓକେ, 1 ନମ୍ବର ଓନ୍ଲି ରାଇଟ୍ ଆନ୍ସର ରହିବ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। 100% ସମସ୍ତେ ଚୁଜ୍ କରିଥିବେ। ଏବେ ଯିବା 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Our mathematics teacher dash ever smile. ତାମାନେ ବୁଝିପାରୁଥିବେ, ତାଙ୍କ ଏଭର ଲାଗିଯାଇଛି। ଯଦି ଆପଣ ଖାଲି ସ୍ମାଇଲ୍ କଥା କହିଥାନ୍ତେ, ଆୱାର ମ୍ୟାଥମେଟିକ୍ସ ଟିଚର ଅଲୱେଜ୍ ବି ହେଇପାରିଥାନ୍ତା କି ରେଗୁଲାରଲି, ଆପଣ ଯାହା ବି ଲଗେଇ ପାରିଥାନ୍ତେ। ବଟ୍ ଯେଉଁ ଏଭର ୱାର୍ଡ ପାଇଁ ଆପଣ ଶୋ କଲା କ'ଣ? ଆପଣ ମ୍ୟାଥମେଟିକ୍ସ ଟିଚର ବେଶୀ ହସନ୍ତିନି। ସରିଗଲା କଥା। ଆୱାର ମ୍ୟାଥମେଟିକ୍ସ ଟିଚର କ'ଣ କହିବା? ବହୁତ କମ୍, ମାନେ ଓକେଜନାଲି ସେ ହସନ୍ତି। ତ ଆମେ ଲଗେଇ ପାରିବା HARDLY, okay. Hardly ମାନେ ଏଠି କଠିନ ପରିଶ୍ରମ ନୁହଁ, ଏଠି କ'ଣ ଅକେଜନାଲି, ବେଳେବେଳେ ସେ, ମାନେ ବହୁତ ହି କମ୍, ନା କି ବରାବର ସେ ଆପଣଙ୍କ ହସନ୍ତି। ତ ଆପଣ ଅପସନ୍ ଏ ସହିତ ଯିବେ। ୟୁଜୁଆଲି ତ ୟୁଜୁଆଲି ଏଭର ସ୍ମାଇଲ୍ କେବେ ହବନି। ୟୁଜୁଆଲି ସ୍ମାଇଲ୍ ହେଇଥିଲେ ଆମେ ଭାବିଥାନ୍ତେ। ଓକେ, ଅଲୱେଜ ହବନି, ମୋଷ୍ଟଲି ବି ହବନି, because ତିନିଟା ଯାକ ଏଇ ଯୋଉ ଏଭର ୱାର୍ଡ ପାଇଁ ଲାଗିପାରିବ ନାହିଁ। ତ ଆପଣ କହିବେ ହାର୍ଡଲି ଏଭର ସ୍ମାଇଲ୍, ବେଳେବେଳେ ସେ ହସି ଦିଅନ୍ତି, କେତେବେଳେ ଏମିତି 500 ଦିନରେ ଥରେ ସେ ହସନ୍ତି। ବୁଝିପାରୁଥିବେ ମୁଁ ଯୋଉ କଥା କହୁଛି। 2 ନମ୍ବର ଅପସନ୍ ଏ ରହିବ। 3 ନମ୍ବରକୁ ଯିବା। ଦେଖ, 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଳେଇ ଆସି କହୁଛି, I put my pen, ମୁଁ ମୋ ପେନ୍କୁ ରଖିଲି, ଡ୍ୟାସ୍, କୋଉ ଜାଗାରେ ଗୋଟେ ରଖିଦେଲି, I can not found out. ତ ଆମେ ଡେଫିନେଟଲି ମୋ ପେନ୍ଟାକୁ ଏମିତି ଗୋଟେ ଜାଗା ରଖିଲି ଯୋଉଠିକି ମୁଁ ପାଉନି। ତ ଆପଣ ଆଡଭର୍ବିଆଲ ଏଠି ପ୍ଲେସ୍ର ଲଗେଇ ପାରିବେ। କୋଉଠି? ଏନିୱେୟାର ନୁହଁ, କୌଣସି ଗୋଟେ ଜାଗାରେ। ତ ଏଠି ଆପଣଙ୍କୁ କ'ଣ ଲାଗିବ? ସମୱେୟାର ଲାଗିବ। କ'ଣ କହିଲି? ଆପଣଙ୍କର ସମୱେୟାର, କୌଣସି ଗୋଟେ ଜାଗା ରଖିଦେଲି ଯୋଉ ଫଳରେ ମୁଁ ପାଉନି ପେନ୍ଟା। ଓକେ, ସମୱେୟାର ହବ, ନୋ ହୋୟାର ନୁହଁ। ଏଭ୍ରିୱେୟାର କ'ଣ ସବୁ ଜାଗାରେ କି? ଚାନ୍ସେସ୍ କେବେ ନୁହଁ। ଏ ତିନିଟାକୁ ଆମେ କାଟିଦେବା। 3 ନମ୍ବର ଅପସନ୍ ଆପଣ ରାଇଟ୍ ଆନ୍ସର ରହିବ କୋଉଟା? ଅପସନ୍ ଡି ରହିବ, ସମୱେୟାର, କୌଣସି ଗୋଟେ ଜାଗା ରଖିଦେଲେ ଯାହାଫଳରେ ମୁଁ ପେନ୍ଟାକୁ ବର୍ତ୍ତମାନ ପାଉନି। ବୁଝିଗଲେ ସମସ୍ତେ? 3 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ଡି ଓନ୍ଲି ରାଇଟ୍ ଆନ୍ସର ରହିବ। ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଫିଲର ଅଛି, ବଟ୍ ଇଜି ଅଛି, ଆପଣ ଆରାମସେ ଦେଇପାରିବେ। ଏ କନସେପ୍ଟ ବି ମୁଁ ଆପଣଙ୍କୁ ଥରେ କହିଥିଲି, ପଜିଟିଭ ଡିଗ୍ରୀ ପାଖରେ କ'ଣ ଲାଗିବ, କମ୍ପାରେଟିଭ ଡିଗ୍ରୀ ପାଖରେ କ'ଣ ଲାଗିବ। ଫାର୍ଷ୍ଟ କଥା ହେଲା, "It was dash cold" ଲେଖା ହେଇଛି। ଏ କୋଲ୍ଡଟା ମନେ ରଖିବେ, ପଜିଟିଭ ଡିଗ୍ରୀରେ ଯାଉଛି। କ'ଣ କହିଲି? ପଜିଟିଭ ଡିଗ୍ରୀରେ ଯାଉଛି। ତ ଡେଫିନେଟ୍ ଆମେ ପିକ୍ କରିବା କ'ଣ? ମୋରକୁ କେବେ ବି ପିକ୍ କରିପାରିବା ନାହିଁ। କ'ଣ ପାଇଁ ମୋର ପିକ୍ କରିପାରିବାନି? Because କମ୍ପାରେଟିଭରେ ନର୍ମାଲି ମୋର ଆସେ। ଓକେ, it was ଆମେ କହିପାରିବା ଭେରି କୋଲ୍ଡ। କ'ଣ କହିଲି? Very cold. Show cold ଲଗେଇବା କିଛି ଦରକାର ନାହିଁ। ସୋ we ରିମେଣ୍ଡ ଆଉଟସାଇଡ୍। ଆମେ ଥଣ୍ଡା ଲାଗୁଛି, ଆମେ ଆଉଟସାଇଡ୍ କେମିତି ରହିବା? ଆକର୍ଡିଂ ଟୁ ଆପଣ ଯଦି ରିଡିଂ ସ୍କିଲ୍ କି ଆପଣ ୱାର୍ଡର ଯଦି ମିନିଂ ବୁଝିପାରୁଛନ୍ତି, ତ ଆପଣଙ୍କୁ ଇନସାଇଡ୍ ହିଁ ମାରିବା ପାଇଁ ପଡ଼ିବ, ମାନେ ଇନଡୋର ଆପଣ କରିପାରିବେ। ଓକେ, ଆୱେ ନୁହଁ, ଭେରି ଆୱେ ଜମା କୌଣସି ମିନିଂ ଦେଉନି। ଆୱେ ଦୂରେଇକି ରହିବା ସେମିତି କିଛି ନାହିଁ। ଆପଣ କ'ଣ ଲଗେଇବେ? ଇନଡୋର, ଘର ଭିତରେ ରହିବା ପାଇଁ ଟିକେ ବେଟର ପସନ୍ଦ କରିବେ, କାରଣ ବହୁତ ହି ଜୋରରେ ଥଣ୍ଡା ଅଛି। ଓକେ, 4 ନମ୍ବର ମନେ ରଖିବେ, ଓନ୍ଲି ରାଇଟ୍ ଆନ୍ସର କୋଉଟା ଆପଣଙ୍କର ବି ହେବ। ଆଉ କୌଣସି ବି ଏଠି କଣ୍ଟେକ୍ସଚୁଆଲ ଠିକ୍ ରାଇଟ୍ ବସୁନି। ଓକେ, 4 ନମ୍ବର ପରେ ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, Simran spend dash on her accessories. ତା ମାନେ ସିମରନ୍ ସ୍ପେଣ୍ଡ ଯୋଉ ଅଛି, ସେ ଆସେସରିଜ୍ ପ୍ରତି ଅଧିକ। କ'ଣ କହିଲି? ଅଧିକ। ସେ କ'ଣ କରୁଛନ୍ତି? ଆଉ ଯୋଉ ଜିନିଷ ପ୍ରତି ସେ ସ୍ପେଣ୍ଡ କରୁଛି, ତାର ଆସେସରିଜ୍ ସେ ଅଧିକ ଆପଣଙ୍କ ମନି ସ୍ପେଣ୍ଡ କରୁଛି। ଆପଣ ସେୟା ଭାବିକି ଚାଲନ୍ତୁ। ଓକେ, ସିମରନ୍ ସ୍ପେଣ୍ଡ, ଓକେ, ଆମେ ଲଗେଇବା ମଚ୍ ଲଗେଇବା କିଛି ଦରକାର ନାହିଁ। ଅଧିକ ସେଣ୍ଟରେ ଆମେ କୌଣସି ଜିନିଷର ଦରକାରରୁ ଅଧିକ ଥିଲେ ଆପଣ କ'ଣ ଲଗେଇବେ? ମୋର୍ ଲଗେଇବେ। କ'ଣ କହିଲି? ମୋର୍ ଲଗେଇବେ। ଓକେ, ମୋର୍, ମେନି ତ ଲାଗିବନି, ମୋଷ୍ଟ ବି ଲାଗିବା କିଛି ଦରକାର ନାହିଁ। ଆପଣ ଲଗେଇ ପାରିବେ ମୋର୍। ଅଧିକ ସେନ୍ସରେ ଆପଣଙ୍କୁ ମୋର୍ ୱାର୍ଡର ୟୁଜେସ୍ କରିବା ପାଇଁ ପଡ଼େ। ବୁଝିଗଲେ ନା? Simran spend more on her accessories than any other anything other, ମାନେ ଅଦର ଜିନିଷ ଅପେକ୍ଷା ସେ ଆପଣ କ'ଣ ଲଗେଇ ପାରିବେ? ମୋର୍ ଆସେସରିଜ୍ରେ ଇନଭେଷ୍ଟମେଣ୍ଟ କରୁଛି। ତ ଆପଣ ମୋର୍ ଲଗେଇବେ, because ମୋର୍ ହିଁ ଏଠି ଓନ୍ଲି ଗୋଟେ କରେକ୍ଟ ଆନ୍ସର ହେଉଛି। 5 number only C right answer ହେବ। ଏବେ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The school bus, okay, leaves at dash 7:45 each morning. ଠିକ ଦେଖନ୍ତୁ, କହିছে ସବୁ ମର୍ଣ୍ଣିଂରେ। ତା ମାନେ ଏଇ ଯୋଉ ଟାଇମଟା ଗଲା, ଇଏ ଗୋଟେ କ'ଣ ଫିକ୍ସ ଟାଇମ୍ କହିଛି ନା ଟାଇମ୍ ଭେରିଏବୁଲ୍ ହବ କି ନା? ସେ କହୁଛି ସବୁ ମର୍ଣ୍ଣିଂରେ ଏଇ ଯୋଉ ଟାଇମ୍ରେ ସେ କ'ଣ କରୁଛି? ବସ୍ ଲିଭ୍ କରିକି ଯାଉଛି। The second bus, okay, leave at, second bus ଆପଣ କ'ଣ ଲିଭ୍, ସେ ସେକେଣ୍ଡ ବସ୍ ଲେଖା ହେଇଛି, ସ୍କୁଲ ବସ୍ ନୁହଁ। Second bus leave at, second bus ଅଛି ଏଇ ଟାଇମ୍ରେ ଫିକ୍ସ ଆପଣଙ୍କୁ ଯାଉଛି। ତ ଡେଫିନେଟ୍ ଆମେ କରିପାରିବା ସିଓରଲି। ଓକେ, ସିଓରଲି, ଓକେ ନା, ସିଓରଲି ଲଗେଇବା କିଛି ଦରକାର ନାହିଁ, ଏଠି କୌଣସି ଆଜମ୍ପସନ୍ କରାଉନି। ନିୟରଲି ପାଖାପାଖି ଟାଇମ୍ ବି ନୁହଁ। ଆରାଉଣ୍ଡ ଗୋଟେ ଏକ୍ଜାକ୍ଟଲି ମନେ ରଖିବେ, ଆଟ୍ ଏକ୍ଜାକ୍ଟଲି। ଯଦି ଟାଇମ୍ଟା ପୁରା ଫିକ୍ସ ଅଛି 7:45, ତ ଆରାଉଣ୍ଡ କ'ଣ? ପାଖାପାଖି ସେନ୍ସ, ମାନେ ଏଇ ପାଖାପାଖି 7:40 ପାଖାପାଖି, ସେଇ 5 ମିନିଟ୍ 10 ମିନିଟ୍ ଏପଟ ସେପଟ ହେଇପାରେ। ବଟ୍ ସେଇଟା ସେ କଥା କହୁନି, ଏକ୍ଜାକ୍ଟ ଟାଇମ୍ କଥା ସେ ଦେଇଦେଲା 7:45, ତ ଆମେ ଏକ୍ଜାକ୍ଟଲି ଲଗେଇବା। ଇଏ ଗୋଟେ ଟାଇମ୍ର ଗୋଟେ ଆଡଭର୍ବିଆଲଟି। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 6 ନମ୍ବର ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର? ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଓକେ, ନେଇଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। He dash works on Sunday. Okay, ତ ଡେଫିନେଟଲି ନର୍ମାଲ ଯେଉଁ ୱାର୍କିଂ ପର୍ସନ ଥାନ୍ତି, ସେମାନେ ସଣ୍ଡେରେ ଏତେ କାମ କରନ୍ତି। ତ ଆମେ କହିବା କ'ଣ? ବହୁତ ହି କମ୍ କଥା ଆମେ ଉଠେଇବା ଯେତେବେଳେ, ହାର୍ଡଲି ମାନେ କ୍ୱଚିତ ୟାର କୋଉ 100ଟା ସଣ୍ଡେରେ ସେ ଗୋଟେ ସଣ୍ଡେ କି ଦୁଇଟା ସଣ୍ଡେରେ କାମ କରିଥିବ। ସେ ଜାଗାରେ କେବେ ହାର୍ଡ ଲଗେଇଦେବେନି। Okay, hardly, okay, HARD ଯେଉଁଟାକି ହାର୍ଡ ୱାର୍କ କି ଲେବର କହିପାରିବେ। ହାର୍ଡଲି ମାନେ କ୍ୱଚିତ ସେନ୍ସ ବି ଆପଣ, ସରି, ହାର୍ଡଲି ମାନେ କ'ଣ? ବହୁତ ହି କମ୍ ସେନ୍ସକୁ ସେ ବୁଝେ। ହାର୍ଡ ମାନେ କ'ଣ? କଠିନ ପରିଶ୍ରମକୁ ବୁଝେ। ଓକେ, ଏଇଟା ନୁହଁ ଆପଣଙ୍କ ହାର୍ଡଲି, ଇଏ ବି ଗୋଟେ ଆଡଜେକ୍ଟିଭ, ଆପଣଙ୍କର ଆଡଭର୍ବ ଭଳିଆ କାମ କରିବ। ଓକେ, ହି ହାର୍ଡଲି, ଏଠି ଆଡଭର୍ବଟା ଲାଗିପାରିବ, ହାର୍ଡଲି ୱାର୍କସ୍ ଅନ୍ ସଣ୍ଡେ, ବହୁତ ହି କମ୍ ମାନେ କ୍ୱଚିତ ସେନ୍ସରେ। ଆପଣ ଅପସନ୍ କୋଉଟା? 7 ନମ୍ବର ବି କୁ ଚୁଜ୍ କରିପାରିବେ। ଆଶା କରୁଛି କିଛି ନା କିଛି ଗୋଟେ ବେସିକ୍ ଆଇଡ଼ିଆ ଆପଣ ଲଗାଉଥିବେ। ଓକେ, 7 ନମ୍ବର ପରେ ନେଇଛି 8 ନମ୍ବରକୁ। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Tigers would not attack dash they are hungry. Okay, tiger ଯେପର୍ଯ୍ୟନ୍ତ ହଙ୍ଗରି ହେଇନାହାନ୍ତି ସେ ପର୍ଯ୍ୟନ୍ତ ସେ ଆଟାକ୍ କରନ୍ତି। ତ ଏଠି ଆମେ କ'ଣ ଲଗେଇ ପାରିବା? ଗୋଟେ ୱାର୍ଡ ଅଛି, ମନେ ରଖିବେ, ଇଫ୍। କୌଣସି କଣ୍ଡିସନାଲ କଥା ସେ କହୁନି। ଓକେ, ଏଠି ଆମେ କ'ଣ ଲଗେଇବା? ଯେ ପର୍ଯ୍ୟନ୍ତ, ଅନଲେସ୍ ଲଗେଇ ପାରିବା। ଅନଲେସ୍, ଯେ ପର୍ଯ୍ୟନ୍ତ ସେମାନେ କହିନାହାନ୍ତି, ହଙ୍ଗରି ହେଇନାହାନ୍ତି, ତ ଅନଲେସ୍ ରାଇଟ୍ ଆନ୍ସର ରହିବ। When ever, ଯେତେବେଳେ ସେ ଭୋକିଲା ହେବେ, ସେଟା ଲଗେଇବେନି। Because କୌଣସି ରିଜନକୁ ସେ କରୁନି। Tigers would not attack, okay, unless, ଯେ ପର୍ଯ୍ୟନ୍ତ ସେ କ'ଣ ହେଇନାହାନ୍ତି? ଭୋକିଲା ହେଇନାହାନ୍ତି। ଓକେ, ତ ଆପଣଙ୍କର 8 ନମ୍ବର କୋଉଟା? C only right answer. Next ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ ଅଛି। 9 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଦେଖନ୍ତୁ। She has not, okay, cook the food. Okay, ତ ଡେଫିନେଟଲି ସିଏ ଏପର୍ଯ୍ୟନ୍ତ କ'ଣ ରୋଷେଇ କରିନି, ସେମିତି କିଛି ଗୋଟେ କଥା କହୁଛି। She has not cook the food never. Never କ'ଣ ପାଇଁ ଲାଗିବ? ଅଲରେଡି ନେଗେଟିଭ ୱାର୍ଡ ଅଛି, ଲଗେଇବା କିଛି ଦରକାର ନାହିଁ। She has not cook the food, okay, yet. ଆପଣ ୟେଟ୍ ଲଗେଇ ପାରିବେ, ମାନେ ସେ ଏ ପର୍ଯ୍ୟନ୍ତ ରୋଷେଇ କରିନାହିଁ। ଓକେ, ଅଲରେଡି ଲଗେଇ ଦେବେନି, because she has already cook the food ହେଇପାରିଥାନ୍ତା, ବଟ୍ not ତ ଲାଗିଛି, ୟେଟ୍ ଲଗେଇ ପଳେଇବେ। ଷ୍ଟିଲ୍ ମାନେ କ'ଣ? ଏ ପର୍ଯ୍ୟନ୍ତ। She has not cook the food still ଲଗେଇବା କିଛି ଦରକାର ନାହିଁ। ୟେଟ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି ୟାର, ପ୍ରେଜେଣ୍ଟ ପରଫେକ୍ଟରେ ଆପଣ ୟେଟ୍ ୱାର୍ଡ ୟୁଜ୍ କରିପାରିବେ। ଓକେ, ତ ମନେ ରଖିବେ, 9 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ? Okay, Himanshu is an excellent student. Himanshu ହେଉଛି କ'ଣ? ଗୋଟେ excellent student. He dash goes to school. ତ ଡେଫିନେଟଲି ସେ ସବୁଦିନ ସ୍କୁଲ ଯାଉଥିବ ନା, ନହେଲେ ପାଠ ବିଷୟରେ ଜାଣିଲା କେମିତି? ଆପଣ ରେଗୁଲାର କ୍ଲାସ୍ କଲେ ତ ଡେଫିନେଟ ୟାର ଭଲ ପାଠ କରିପାରିବେ, ଭଲ ସ୍କୋର କରିପାରିବେ। ଓକେ, ହି ଆପଣ ଲଗେଇ ପାରିବେ। ହି ୟୁଜୁଆଲି ଲଗେଇବା କିଛି ଦରକାର ନାହିଁ, ସେ ସବୁବେଳେ ସ୍କୁଲ ଯାଏ, ଆମେ ଅଲୱେଜ ଲଗେଇ ପାରିବା। ଓକେ, ୟୁଜୁଆଲି କ'ଣ? ୟୁଜୁଆଲି ଲଗେଇବା କିଛି ଦରକାର ନାହିଁ, ଏଠି ଆପ୍ରୋପ୍ରିଏଟ୍ ନୁହଁ। ସେ ସବୁବେଳେ ସ୍କୁଲ ଯାଏ, he always goes to school, ଆପଣ ଆପ୍ରୋପ୍ରିଏଟ୍ ବସେଇ ପାରିବେ। ଓକେ, ମନେ ରଖିବେ, 10 ନମ୍ବର ବି ରାଇଟ୍ ଆନ୍ସର ହେବ। ସମଟାଇମ୍ସ, ବେଳେ ବେଳେ ଜମା ଯିଏନି। ସେଲ୍ଡମ୍ ମାନେ କ୍ୱଚିତ, ସେ ସେଟା କ୍ୱଚିତ ବି ଯାଏନି, ସେ ସବୁବେଳେ ସ୍କୁଲ ଯାଏ, ଆମେ ଅଲୱେଜ ଏଠି ଲଗେଇ ପାରିବା। ଓକେ, ଆପଣ 10 ନମ୍ବର କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ମନେ ରଖିବେ, ବି କୁ ମାରିକି ଯିବା ପାଇଁ ପଡ଼ିବ। ଏସବୁ ରିଡିଂ ସ୍କିଲ୍ ଯଦି ଭଲ ଥିବ କି ଇଂଲିଶର ଗୋଟେ ବେସିକ୍ ସେନ୍ସ ଥିବ, ଆପଣ ଡିଲ୍ କରିଦେଉଥିବେ। ଏଠି ଗ୍ରାମାଟିକାଲି ବେଶୀ କିଛି ପକେଇବା ଦରକାର ନାହିଁ, ଆଡଭର୍ବ ଚାପ୍ଟର ଅଛି ୟାର, ବେଶୀ କ'ଣ ପାଇଁ ମୁଣ୍ଡ କନଫ୍ୟୁଜନ କରିବା? 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, he met after a long time. ସେ ବହୁତ ଦିନ ପରେ କାହାକୁ ଜଣକୁ ଭେଟିଲା। We could dash recognize each other. ତା ମାନେ ସେ ମନ ପକେଇ ପାରୁନି ଇଚ୍ ଅଦରକୁ। ତା ମାନେ କହିପାରିବା କ'ଣ? ମାନେ ବହୁତ ଡିଫିକଲ୍ଟ ୱେରେ ମନ ପକେଇବା ପାଇଁ ଟ୍ରାଏ କରୁଛି କି ଆପଣ କହିପାରିବା ନା କି ବରାବର ସେ ମନ ପକାଉଛି। ତା ମାନେ ଏଠି ଲଗେଇବା କ'ଣ? ହାର୍ଡଲି ଲଗେଇବା। We could hardly, ବହୁତ ବହୁତ ହି କମ୍ ଆମେ ମନ ପକେଇ ପାରୁଛେ ଇଚ୍ ଅଦରକୁ। ବୁଝିପାରିଲେ ନା? ଅପସନ୍ 11 ନମ୍ବର ଏ ରହିବ। ହାର୍ଡ ଲାଗିବନି, ହାର୍ଡ ମାନେ କଠିନ ପରିଶ୍ରମ। ମୋର କୁଆଡ଼େ ଆସିବ? ମୋର ରେକଗ୍ନାଇଜ ଇଚ୍ ଅଦର ନା, ଆପଣଙ୍କର ରାଦର ବି ଲାଗିବନି। ଆପଣଙ୍କର 11 ନମ୍ବର କୋଉଟା? ଅପସନ୍ ମନେ ରଖିବେ ଆପଣ, ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ହବ। ହାର୍ଡଲି, ବହୁତ ହି କମ୍ ଆମେ ମନେ ପକେଇ ପାରୁଛେ। ଓକେ, 11 ନମ୍ବର ପରେ ଆସିବା 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay. The tea is dash hot, I cannot drink it. Let it cool down a bit. ତ ଆମେ କହିପାରିବା ଟିଟା କ'ଣ ବହୁତ ହି ଗରମ ଥିଲା, ତ ଅଧିକ ସେନ୍ସରେ କ'ଣ କହିଲି? ଅଧିକ ସେନ୍ସରେ ଆମେ କ'ଣ ୱାର୍ଡ ୟୁଜ୍ କରିବା? ଟୁ। ଜମା ବି ହାର୍ଡ, ସ୍କେୟାରଲି, ହାର୍ଡଲି ମାରିବା ଦରକାର ନାହିଁ। ଦ ଟି is two, ଅଧିକ ସେନ୍ସରେ ମାନେ ଯେତିକି ଦରକାର ତାଠୁ ଅଧିକ କ'ଣ ଆପଣଙ୍କର ଗରମ ଅଛି, ତ ସେ ଜାଗାରେ ଲଗେଇ ପାରିବା the tea is too hot, ଆପଣ କହିପାରିବେ। ଓକେ, 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ପଢ଼ିଥିବେ ସମସ୍ତେ ଏଇଭଳିଆ ସେଣ୍ଟେନ୍ସ। 13 ନମ୍ବରକୁ ଯିବା। ଦେଖି 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Anand is a bad player. Okay, Anand is a ବହୁତ ହି ଖରାପ player. Okay, he played dash in yesterday match. ତ ଡେଫିନେଟଲି ସେ ଖରାପ ପ୍ଲେୟାର ବୋଲି କେମିତି ଆମେ ତ ଜଜ୍ କରେ? ସେ ଡେଫିନେଟଲି ଖରାପ ହିଁ ଖେଳିଥିବ ନା। ତ ଆମେ କହିପାରିବା ହି ପ୍ଲେଡ୍, ଏଠି ଭର୍ବ ବସିଛି, ତାପରେ ଆମେ ଆଡଭର୍ବକୁ ଲଗେଇବା ପାଇଁ ଟ୍ରାଏ କରିବା। ତ ଡେଫିନେଟଲି ଆମେ କ'ଣ କରିବା? ୱର୍ସ ଲଗେଇବା ଦରକାର ନାହିଁ, ପୋର ଲଗେଇବା ଦରକାର ନାହିଁ, ବ୍ୟାଡ୍ ଏସବୁ ଆପଣ କିଛି ଲାଗିବା ଦରକାର ନାହିଁ, ବ୍ୟାଡଲି ଲାଗିବ, because ତିନିଟା ଆଗ ଆପଣଙ୍କର କ'ଣ ଆଡଜେକ୍ଟିଭ ଭଳିଆ ଏଠି କାମ କରିଦେଉଛନ୍ତି। ତ ହି ପ୍ଲେଡ୍ ବ୍ୟାଡଲି, ବ୍ୟାଡ୍ ଲଗେଇବାନି, ବ୍ୟାଡଲି ଲଗେଇବା ପାଇଁ ପଡ଼ିବ ଇନ୍ the ୟେଷ୍ଟରଡେ ମ୍ୟାଚ୍। ବୁଝିଗଲେ ସମସ୍ତେ? ଏଠି ଆଡଭର୍ବ ଟିକେ ବସିବା ଦରକାର ଥିଲା। ଭର୍ବକୁ ଯିଏ କ୍ୱାଲିଫାଏ କଲା ସେ କେମିତି ଖେଳିଲା? ବ୍ୟାଡଲି ଖେଳିଲା ୟାର। ଆପଣଙ୍କ 13 ନମ୍ବର ଅପସନ୍ କୋଉଟା? ଆପଣ ଆରାମସେ ଡି ସହିତ ଯାଇପାରିବେ। ଏବେ ଯିବା 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ ୟାର। ଓକେ, ବଢ଼ିଆ କ୍ୱେଶ୍ଚନ୍ ଅଛି, ଏଠି କିଛି ପିଲା ଫସିବା କଥା ଫସିବେ। ହଁ, ଆପ୍ରୋପ୍ରିଏଟ୍ କୋଉଟା ମୁଁ ଏଠି କହିଦେବି। He has to be given the medicines. Okay, ତ ତାକୁ ଯେଉଁ ମେଡିସିନ ଦିଆହେଉଛି, ଗିଭେନ୍ କ'ଣ ଆୱାରଲି ଦିଆହେଉଛି। ଯେଉଁମାନେ ଏଭ୍ରି ଆୱାର ମାରୁଛନ୍ତି, ଦେଖନ୍ତୁ, ଯଦି ଏଭ୍ରି ଆୱାର ବି ଠିକ୍ ହେବ, but every hour to more appropriate. କ'ଣ କହିଲି? Every hour to more appropriate କ'ଣ? ଆୱାରଲି ଆପଣଙ୍କର ଯିବ। ଆୱାରଲି ମାନେ ପ୍ରତି ଘଣ୍ଟାକୁ ଥରେ। ଓକେ, ଏସବୁ ଟାଇମ୍ର ଆଡଭର୍ବ ହେଲା। ଓକେ, ପର୍ ଆୱାର ମାରିବେନି କି ନନ୍ ଅଫ୍ the above ହେବନି, ମନେ ରଖିବେ ଆୱାରଲି ମାରିପାରିବେ। Okay, he has to be given the medicine hourly, ପ୍ରତି ଘଣ୍ଟାକୁ ଥରେ। ଆୱାରଲିର ମିନିଂ ହେଉଛି କ'ଣ? ଏଭ୍ରି ଆୱାର। କ'ଣ କହିଲି? ଆୱାରଲିର ମିନିଂ ହେଉଛି ଏଭ୍ରି ଆୱାର, ବଟ୍ ଯଦି ଆୱାରଲି ଏଭ୍ରି ଆୱାର ଅଛି ତ ଆପଣ ଆୱାରଲିକୁ ପିକ୍ କରିବେ, ଏଭ୍ରି ଆୱାର ପିକ୍ କରିବା ଦରକାର ନାହିଁ।
ବୁଝିଗଲେ ସମସ୍ତେ? 14 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେବ। ନେଇଛି 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। କ୍ୱେଶ୍ଚନ୍ ସେ କହୁଛି, "I believe in punctuality." ତ ଡେଫିନେଟଲି ସେ ପଞ୍ଚୁଆଲିଟିକୁ ବିଲିଭ୍ କରେ। "So I go to work on time and dash come back at 8 AM." ତାମାନେ ସେ ଯେଉଁ ଟାଇମ୍ରେ ଯାଏ, ତ ତା ପଞ୍ଚୁଆଲିଟିକୁ ଯଦି ସେ ବିଲିଭ୍ କରୁଛି, ଯେଉଁ ଟାଇମ୍ରେ ଯାଏ, ତାର ପର୍ଟିକୁଲାର ରିଟର୍ନ ଟାଇମ୍ ବି କିଛି ଫିକ୍ସ ଥାଏ। ତ ଆମେ କହିପାରିବା ନେଭର କେମିତି ୟାର ହେବ? ତ ସେ ଗୋଟେ ପଜିଟିଭ୍ କଥା କହୁଛି, ସେ ଯେଉଁ ଟାଇମ୍ ଯାଏ ସେଇ ଟାଇମ୍ରେ ଆସେ। ଓକେ, ଅଫଟେନ୍ କ'ଣ ସବୁବେଳେ ଲଗେଇବା ଦରକାର ନାହିଁ। ଏଠି ଅଫଟେନ୍ ଜାଗାରେ ଆମେ କ'ଣ ଲଗେଇ ପାରିବା? ଅଲୱେଜ୍କୁ ଲଗେଇ ପାରିବା। କ'ଣ କହିଲି? And always comes home at by 8 PM, 8, ବାକି ଯାହା ଆପଣ ହେଇପାରେ। ବୁଝିଗଲେ ନା? ସମଟାଇମ୍ ଜମା ଲଗେଇବେନି, because ସେ ସେଣ୍ଟେନ୍ସରେ ଗୋଟେ ପଜିଟିଭ୍ କଥା କହୁଛେ, ସେ ସବୁବେଳେ ପଞ୍ଚୁଆଲିଟି ଅଛି, ଟାଇମ୍ରେ ଯାଏ, ତ ଅଲୱେଜ୍ ଆମେ କହିବା always comes home by 8। ବୁଝିଗଲେ ୟାର? 15 ନମ୍ବର ଆପଣଙ୍କୁ ଗୋଟେ ରାଇଟ୍ ଆନ୍ସର ହେବ, ଅପସନ୍ ଡି ସହିତ ଯାଇପାରିବେ। ନେକ୍ସଟ ଆମେ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। She is dash more brilliant than her sister. ତାମାନେ ସେ ସିଷ୍ଟରଠୁ କ'ଣ ବହୁତ ହି ଅଧିକ ବ୍ରିଲିଆଣ୍ଟ। ଏଠି ତ କମ୍ପାରିଜନରେ ମୋର୍ ବ୍ରିଲିଆଣ୍ଟ ଲାଗିଛି, ତା ପୂର୍ବରୁ ଆମେ କ'ଣ ଲଗେଇ ପାରିବା? ଭେରି କେବେ ଲାଗେ କମ୍ପାରିଜନରେ? ଜମା ବି ଲଗେଇବେ ନାହିଁ। ସୋ ବି ଲାଗିବନି, ମେନି ବି ଲାଗିବନି, ମଚ୍ ଲଗେଇବେ। କ'ଣ କହିଲେ? ଯଦି ଲଗେଇବାର ଅଛି ଆମେ କ'ଣ ଲଗେଇବା? ମଚ୍ ମୋର୍ ବ୍ରିଲିଆଣ୍ଟ। ଯଦି ଅଧିକ ଦେଖେଇବାର ଅଛି ଆପଣ କ'ଣ ଲଗେଇ ପାରିବେ? ମଚ୍ ଲଗେଇବେ, because ମୋର୍ ମାନେ ବି ତ ଅଧିକ ଶୋ କରିଦେଇଛି, ଆପଣ କମ୍ପାରେଟିଭରେ ଲଗେଇ ସାରିଛନ୍ତି, ବଟ୍ ତାଠୁ ଅଧିକ ଦେଖେଇବାର ଅଛି ତ ଆମକୁ ମଚ୍ ଲଗେଇବା ପାଇଁ ପଡ଼ିବ। ଆଉ କିଛି ଲଗେଇବେନି, ଜମା ବି ଭେରି ଲଗେଇବେନି, କାରଣ ଭେରି କେବଳ ପଜିଟିଭ ଡିଗ୍ରୀରେ ଲାଗେ। ଓକେ, ତିନିଟା କାଟିଦେବା, ଆମକୁ ମଚ୍ ଲଗେଇବା ପାଇଁ ପଡ଼ିବ। She is much more brilliant ଆପଣ କହିପାରିବେ। ବୁଝିଗଲେ ୟାର? 16 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I am dash thankful to them for their help. ମୁଁ ଡେଫିନେଟ୍ ଆପଣ ତାକୁ କ'ଣ କହିଲି? ଟ୍ରୁଲି ଆପଣ କୁହନ୍ତି, ମୁଁ ଟ୍ରୁଲି ଥ୍ୟାଙ୍କଫୁଲ୍ କହିବା ପାଇଁ ଚାହୁଁଛି, ତ ଆମେ ଟ୍ରୁଲି ଲଗେଇବା ଡାଇରେକ୍ଟଲି ଆଡଭର୍ବ। ତ ଆପଣ କୋଉଟା ଲଗେଇବେ? ଏଇଟା ଲଗେଇବା, ଟ୍ରୁ ଲଗେଇବା ଦରକାର ନାହିଁ। TRUE ଲାଗେନି, TRULY ଆପଣଙ୍କ ଲାଗେ ଟ୍ରୁଲି। I think ଟିକେ ଚେକ୍ କରିନେବେ। 17 ନମ୍ବର I think option ଡିଟା ରାଇଟ୍ ଆନ୍ସର ହେବ, because spelling ଏଠି ଇ କଟିଯାଏ ନର୍ମାଲି। TRU ଆପଣଙ୍କର TRULY direct ଲାଗେ। ଟିକେ ଚେକ୍ କରିନେବେ। 17 ନମ୍ବର ମୋ ହିସାବରେ ଅପସନ୍ ଆପଣଙ୍କ କୋଉଟା ଡି ରାଇଟ୍ ଆନ୍ସର ହେବ। ଆପଣ ବି ଥରେ ଚେକ୍ କରି ଦେଖିଦେବେ। ଟ୍ରୁଲିର ସ୍ପେଲିଂଟା TRU, I think TRULY ହୁଏ, ନା କି TRUELY। Okay, ଏଇଟା ନୁହଁ, ଆପଣ ଏଇଟା ରାଇଟ୍ ଆନ୍ସର ହେବ ବୋଧେ। ଓକେ, 17 ନମ୍ବର ଅପସନ୍ ଆପଣଙ୍କ କୋଉଟା ଡି ରାଇଟ୍ ଆନ୍ସର ହେବ। ଏସବୁ ସେଣ୍ଟେନ୍ସ ଆମେ ଓରାଲି ବହୁତ ଥର କହିଥିବୁ। I am truly thankful to them for their help. ବୁଝିଗଲେ ସମସ୍ତେ? 17 ନମ୍ବର ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ହେବ। ନେଇଛି 18 ନମ୍ବରକୁ ଯିବା। 18 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହି ସେଲ୍ଡମ୍, ସେଲ୍ଡମ୍ ମାନେ କ'ଣ? ବେଳେ ବେଳେ, ଅର୍ ଡ୍ୟାସ୍ ଟେଲ୍ସ ଏ ତା ମାନେ ସେ ନର୍ମାଲି କେବେ କୁହେନି, ନହେଲେ ଯଦି କହିଲା ଭାଇ କୋଚି 100ଟାରୁ ଗୋଟେ ସେ ମିଛ କହିବା ପାଇଁ ଟ୍ରାଏ କରେ। 100ଟା ଯଦି 100 ଟଙ୍କା ପାଇଁ ମିଛ କହିଦେବ, ଏଇଟା ପୁରା 10 ଲକ୍ଷ ଟଙ୍କା ପାଇଁ ସେ ମିଛ କହିଦେବ। ବୁଝିପାରୁଥିବେ ମୁଁ ଯୋଉ କଥା କହୁଛି। ଓକେ, ତ ଲଗେଇବା ସେଲ୍ଡମ୍ ମାନେ ନେଗେଟିଭ, ମାନେ ଜମା ବି କେବେ ସେ କୁହେନି। ଓକେ, ନର୍ ଅଲୱେଜ୍, ଅଲୱେଜ୍ କେମିତି ହବ ୟାର? ଅର୍ ଯେତେବେଳେ ଲାଗେ ଦୁଇଟାକ ସେମ୍ ପ୍ରାୟୋରିଟି ନେଇକି ଚାଲେ। ଯଦି କହୁନି ତ କହୁନି, ଯଦି କହୁଛି ତ କହୁଛି। ଓକେ, ତ ସେଲ୍ଡମ୍ ମାନେ କେବେ ବି ସେ କୁହେନି, ତ ଆମେ ଅଫଟେନ୍ ସବୁବେଳେ ଚାନ୍ସେସ୍ ନାହିଁ, ନେଭର ଲଗେଇ ପାରିବେ। NEVER, he seldom or never, କେବେ ବି କୁହେନି କ'ଣ? ଲାଇସ୍। ବୁଝିଗଲେ ନା? ଏଠି ଅର୍ ଲାଗିଲା, ଅର୍ ମାନେ କ'ଣ? ଦୁଇଟାକ ଅପସନ୍ ଆପଣଙ୍କୁ ମିଳିଲା, ଆଉ ସେମ୍ ଅପସନ୍ ଧରିକି ଚାଲିବେ, କିଛି ନୂଆ ଅପସନ୍ ଆପଣ ଧରିବା ଦରକାର ନାହିଁ। ଆପଣଙ୍କର ନେଭର ଲଗେଇବେ, ଅଲରେଡ଼ି କିଛି କୌଣସି ମିନିଂ ବସୁନି। ଓକେ, 18 ନମ୍ବର ମନେ ରଖିବେ, ସେ ନା କି କେବେ କେବେ କୁହେ, ନା କି କେବେ ବି କୁହେନି, ମିଛ କେବେ ବି କୁହେନି, ତା ସେଣ୍ଟେନ୍ସର ମିନିଂ। ଓକେ, 18 ନମ୍ବର ସି ରାଇଟ୍ answer ହେବ। ନେକ୍ସଟ ଆମେ 19 ନମ୍ବରକୁ ଯିବା। ଓକେ, 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମାନେ ଏ କ୍ୱେଶ୍ଚନ୍ସରେ ଯଦି ମୁଁ କହିବି he seldom tell lies, okay, ନହେଲେ ଆପଣ କହିପାରିବେ he never tell a lies, ଦୁଇଟା ଭିତରୁ ଯୋଉଟା କରିବି ଚଳିବ। 19 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଟିକେ ସମସ୍ତେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହିଛି, I have not finish my graduation. ମୁଁ ଏ ପର୍ଯ୍ୟନ୍ତ ମୋ ଗ୍ରାଜୁଏସନ୍ ଶେଷ ହିଁ କରିନାହିଁ। ତ ଆମେ କହିପାରିବା I have not finish my graduation yet. Yet ମାନେ କ'ଣ? ଏ ପର୍ଯ୍ୟନ୍ତ। ଗୋଟେ ସେଣ୍ଟେନ୍ସ ଆପଣଙ୍କୁ କହିଥିଲି ନା, ଆପଣ ଯେତେବେଳେ ମଦର ମା ରୋଷେଇ କରିଛନ୍ତି, ଏ ପର୍ଯ୍ୟନ୍ତ ରୋଷେଇ କରିନାହାନ୍ତି, ୟେଟ୍ ଆମେ ଲଗେଇ ପାରିଲେ। ସେମିତି ମୁଁ ମୋ ଗ୍ରାଜୁଏସନ୍ ଫିନିଶ୍ କରିନି ଏ ପର୍ଯ୍ୟନ୍ତ, ତ ୟେଟ୍ ଲଗେଇବେ। ନେଭର କ'ଣ ସେ ଫିନିଶ୍ କରିବନି କି? ଷ୍ଟିଲ୍ କ'ଣ ଫିନିଶ୍ କରିବା କିଛି ଦରକାର ନାହିଁ, ଆପଣ ୟେଟ୍ ଲଗେଇ ପାରିବେ, ଏଭର ବି ଲଗେଇବା କିଛି ଦରକାର ନାହିଁ। 19 ନମ୍ବର ମନେ ରଖିବେ, only option C right answer. ଏବେ ଯିବା 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। He work dash for the examination. ମନେ ରଖିବେ, ସେ ଯେଉଁ କାମ କରୁଛି ହାର୍ଡଲି ଜମା ବି ମାରିବେନି। ହାର୍ଡଲି ମାନେ କ'ଣ? କମ୍ କାମ କରୁଛି, କ୍ୱଚିତ କାମ କରୁଛି, ସେ ସେଇଟା କଥା କହୁନି। ହି ୱାର୍କ ଆପଣ କହିପାରିବେ ହାର୍ଡ। ହାର୍ଡ ମାନେ କ'ଣ? ହାର୍ଡ ଲେବର ଆପଣ କହିପାରିବେ। କ'ଣ କହିଲେ? ହାର୍ଡ ଲେବର, କଠିନ ପରିଶ୍ରମ, ବା ସେଇ ସେନ୍ସରେ ଆପଣ ଲଗେଇ ପାରିବେ। ଏଠି ମନେ ରଖିବେ, ହାର୍ଡଟା ବି ଗୋଟେ କ'ଣ? ଆଡଭର୍ବ। ଏଇଟା ବି ଟିକେ ଧ୍ୟାନ ଦିଅନ୍ତୁ, ହାର୍ଡଟା ବି ଗୋଟେ adverb. He work hard for the examination. ବୁଝିଗଲେ ସମସ୍ତେ ମୁଁ କ'ଣ କହିଲି? ହାର୍ଡଟା ଗୋଟେ ଆଡଭର୍ବ। ଏଠି ଆଡଭର୍ବ ମାନେ କ'ଣ? କଠିନ ପରିଶ୍ରମ। ହାର୍ଡ ୱାର୍କ, ହାର୍ଡ ୱାର୍କ ମାନେ କ'ଣ? ଲେବର ଭଳିଆ ସେ କାମ କରୁଛି। ଓକେ, ବୁଝିପାରିଲେ? 20 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ରହିବ। ପିକ୍ କରିଥିବେ ଯଦି ବହୁତ ବଢ଼ିଆ କଥା। 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। Have you ever seen this man? Okay, ତମେ ମ୍ୟାନ୍କୁ ଆଗରୁ କେବେ ଦେଖିଛ? ତ ମ୍ୟାନ୍ କ'ଣ ଲାଗିବ ଏଠି? ମ୍ୟାନ୍ ଷ୍ଟିଲ୍ କ'ଣ ଏ ପର୍ଯ୍ୟନ୍ତ? ନା ନା, ଆପଣଙ୍କୁ କ'ଣ ଲଗାଇବା ପାଇଁ ପଡ଼ିବ? ବିଫୋର୍। ବିଫୋର୍ ମାନେ ଆ ପୂର୍ବରୁ କେବେ ଦେଖିଛ କି? ତ ସେଠି ଆମେ ଲଗେଇ ପାରିବା "Have you ever seen this man before" ଲଗେଇବେ। ୟେଟ୍ କ'ଣ ଏ ପର୍ଯ୍ୟନ୍ତ? ଏଗୋ, ଏଗୋ ମାନେ ତ ବହୁତ ପାଷ୍ଟ କଥା କହିଲାନି ନା, ତା କଥା ସେଠି କହିନ। ତମେ ଦେଖିଛ କି ବିଫୋର୍? ଓକେ, ଆପଣ କେବେ 21ର ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? Option B only right answer ରହିବ। ନେକ୍ସଟ ଏବେ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He will be, okay, granted bail, okay. ତ ବେଲ୍ ସେ କ'ଣ କରିବ? କିଛି ଗୋଟେ ସର୍ଟ ଟାଇମ୍ ପିରିୟଡ଼ରେ ସେ ବେଲ୍ କ୍ରିଏଟ୍ କରିବ। ବେଲ୍ କେମିତି କ୍ରିଏଟ୍ କରାଯାଏ? କିଛି ଗୋଟେ ସର୍ଟ ଟାଇମ୍ ପିରିୟଡ଼ରେ ସେ ବେଲ୍ କ୍ରିଏଟ୍ କରାଯାଏ। ତ କ୍ୱିକଲି ଯେଠି ଲାଗେନି, ଫାଷ୍ଟଲି ବି ଲାଗେନି, ଆପଣ କୋଉ ୱାର୍ଡ ଲାଗେ ମନେ ରଖିବେ? ସର୍ଟଲି। ସର୍ଟ ବି ଲାଗିବନି, ସର୍ଟ କିଛି ମନେ ନଥାଏ। ଏ ଯେଉଁ ସର୍ଟଲି ମାନେ କ'ଣ? ଗୋଟେ କମ୍ ଡ୍ୟୁରେସନ୍ ଅଫ୍ ପିରିୟଡ଼ ଟାଇମ୍ରେ ସେ କ'ଣ କରିବ? ଆପଣଙ୍କୁ ବେଲ୍ଟେ କ୍ରିଏଟ୍ କରିଦେବ। ତ ସେ ବେଲ୍ ସେନ୍ସରେ ଆପଣ କ'ଣ ଲଗେଇବେ? ସର୍ଟଲି ଲଗେଇବା ପାଇଁ ପଡ଼ିବ। ତ 22 ନମ୍ବର ମନେ ରଖିବେ, ଓନ୍ଲି ସି ରାଇଟ୍ ଆନ୍ସର ହେବ। ସର୍ଟଲି ମାନେ ମୁଁ ଆପଣଙ୍କୁ କହିଥିଲି ଗୋଟେ କମ୍ ପିରିୟଡ଼ ଅଫ୍ ଟାଇମ୍କୁ ଆପଣଙ୍କର ସର୍ଟଲି ବୋଲି କହିବା। ମୁଁ କହିବି ସର୍ଟଲି ଏ ମ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ଯାଉଛନ୍ତି, ମାନେ କମ୍ ପିରିୟଡ଼ ଅଫ୍ ଟାଇମ୍ରେ ସେ ଅଟୋମେଟିକାଲି ଷ୍ଟାର୍ଟ ହେଇଯିବ। ବୁଝିପାରୁଥିବେ ମୁଁ ଯାହା କହୁଛି। 22 ନମ୍ବର ମନେ ରଖିବେ, ଏକ୍ଜାକ୍ଟ ଆନ୍ସର କୋଉଟା ରହିବ? ଅପସନ୍ ସି ସହିତ ଆପଣ ଯାଇପାରିବେ। ଏବେ ଯିବା 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ସକୁ ପଢ଼ିବା, କ୍ୱେଶ୍ଚିନ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି? My brother usually drives to work with a friend, okay. ତ definitely my brother usually drives, ଯେତେବେଳେ ଡ୍ରାଇଭ୍ କରନ୍ତି ସେ କ'ଣ ୱିଥ୍ ଏ ସାଙ୍ଗ ସହିତ ଯାଆନ୍ତି। He dash drive alone. Alone ମାନେ ସେ ଏକା ଗଲା। ତ ଆମେ କହିପାରିବା ହି ସେଲ୍ଡମ୍। ସେଲ୍ଡମ୍ ମାନେ କ'ଣ? ବହୁତ ହି କମ୍ ଟାଇମ୍। ସେ କହୁଛି ନା ବହୁତ ୟୁଜୁଆଲି। ୟୁଜୁଆଲି ମାନେ 100 ଦିନରୁ ଧରିନିଅ 90 ଦିନ ସେ ଆପଣଙ୍କ ସାଙ୍ଗ ସହିତ ଗଲା। ତ 10 ଦିନ ଯୋଉଟା ଆପଣ ରହିଲା ତାକୁ ଆମେ କହିପାରିବା ସେଲ୍ଡମ୍, ବେଳେ ବେଳର କଥା ସେନ୍ସ ଉଠାଏ। ଅଲୱେଜ୍ ଜମା ଲଗେଇବେନି, because always ସେ ଯାଏନି ୟାର। ଓକେ, ନେଭର ନୁହଁ। ନେଭର ମାନେ କ'ଣ? ଟୋଟାଲି ନୁହଁ କି ନା? ଯୋଉଦିନ ତା ସାଙ୍ଗ ନଥିବ ତାକୁ ତ ନେଇକି ଯିବା ପାଇଁ ପଡ଼ିବ ନା। ତ ସେଇ କଥା ସେ କହୁଛି। ଅଫ୍ଟେନ୍ ତ ବି ଲାଗିବ ଏଠି କୌଣସି ଦରକାର ନାହିଁ। 23 ନମ୍ବର ଆକର୍ଡିଂ ଟୁ ମିନିଂ ହିସାବରେ ଅପସନ୍ ଏ ସହିତ ଯିବା ପାଇଁ ପଡ଼ିବ। ଓକେ, 23 ନମ୍ବର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ ଏବେ 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, keep this things in the fridge. ଆପଣ ଏସବୁ ଜିନିଷକୁ କ'ଣ ଫ୍ରିଜ୍ ରଖିବା ପାଇଁ ପଡ଼ିବ, ନହେଲେ କ'ଣ ହେବ? They do not lose their, okay, freshness. ତ ଆମେ କହିପାରିବା ଦେ do not, ଯଦି ଆମେ ରଖିବା ଯାହାଫଳରେ କ'ଣ ହେବ? ସେମାନେ ତ ଫ୍ରେଶନେସ୍କୁ ଲୁଜ୍ କରିବେନି। ତ ଇଏ କୌଣସି ଗୋଟେ ରେଜଲ୍ଟକୁ ଶୋ କଲା। Okay, keep this in this fridge so that ଆପଣ କହିପାରିବେ କ'ଣ କହିଲେ? So that they do not lose their freshness, ଯାହାଫଳରେ କି ସେମାନେ କ'ଣ ତାଙ୍କ ଫ୍ରେଶନେସ୍କୁ ହରେଇବେ ନାହିଁ। ଏଠି ଯେଉଁ ସୋ that ଆପଣଙ୍କ କନକ୍ଲୁଜନ ପାର୍ଟକୁ ବୁଝେଇଲା, ଓକେ, ନହେଲେ ରିଜନ୍ ପାର୍ଟକୁ ବୁଝେଇଲା ଆପଣ କହିପାରିବେ। ଓକେ, ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ହେବ। ସିନ୍ସ ତ ଟାଇମ୍କୁ ବୁଝାଏ, ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ, ହ୍ୱାଇଲ୍ ଆଫ୍ଟର କୌଣସି ଏଠି ମିନିଂ ନାହିଁ। ଓକେ, 24ର ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The old lady was sitting dash in the park. ତ ଡେଫିନେଟଲି ଆମେ ଓଲ୍ଡ ଲେଡି କ'ଣ ଏକା ବସିଛି ଏମିତି କିଛି ସେନ୍ସ ଦେଉଛି। ଏକାରେ ମଧ୍ୟ ଲୋନ୍ ଲଗେଇବେ ନାହିଁ। ପ୍ରାୟ ପିଲା ଲୋନ୍ ଲଗାଉଥିବେ ଏକା ସେନ୍ସରେ। ଆପଣ କ'ଣ ଏ ଲୋନ୍ କ'ଣ ଧାର ନେବା ହେଇଗଲା, କାଟିଦେବା। ଏଲୋନ୍, ଏଲୋନ୍ ମାନେ ଏକୁଟିଆ, ସିଙ୍ଗଲ ପର୍ସନ ହିସାବରେ ଲଗେଇ ପାରିବେ। କିଛି ପିଲା ଭାବୁଥିବେ ସାର୍ ଲୋନଲି ଲଗେଇଦେବେ କି ନା, ଲୋନଲିର ମିନିଂ କିଛି ଅଲଗା। ଆପଣ ଏଲୋନ୍ ମାନେ ଏକୁଟିଆ ବସିବା ସେନ୍ସରେ ଆପଣ ଏଲୋନ୍ ଲଗେଇ ପାରିବେ। ମନେ ରଖିବେ, ସିଙ୍ଗଲ ପର୍ସନ ଜାଗାରେ ଆପଣ alone. He alone come to my party, ତାମାନେ ସେ ଏକୁଟିଆ ଆସିଥିଲା, ଆଉ କିଏ ଆସିନଥିଲେ। ଓକେ, ଅପସନ୍ ମନେ ରଖିବେ ବି ହବ। ଲୋନଲି, ଏଲୋନ୍ ଏସବୁ କିଛି ମାରିବେ ନାହିଁ। ବୁଝିଗଲେ ୟାର? 25ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେଲା। ନେକ୍ସଟ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash he gets angry, he gets red in the face. ଯେତେବେଳେ ସେ କ'ଣ ହୋଇଯାଏ, ବହୁତ ହି ଆଙ୍ଗ୍ରି ହେଇଯାଏ, ସେତେବେଳେ ତା ଫେସ୍ ପୁରା ନାଲି ପଡ଼ିଯାଏ। ତ ଆପଣ କହିପାରିବେ when ever, ଯେଉଁ ଆପଣ ଟାଇମ୍ ଆସିଲା, ଟାଇମ୍ର ଆଡଭର୍ବିଆଲ, ତ ଆମେ କହିପାରିବା when ever, ଯେତେବେଳେ ସେନ୍ସରେ ଆପଣ when ever ଲଗେଇ ପାରିବେ। After he gets angry, angry ହେଲା ପରେ ତା ଫେସ୍ ରେଡ୍ ହୁଏ ନା, ଯେତେବେଳେ ସିଏ ଆପଣଙ୍କ ଆଙ୍ଗ୍ରି ହେବ ସେତେବେଳେ ତା ଫେସ୍ ରେଡ୍ ହେଇଯାଏ। ତ ଆମେ when ଏଭରଟା ଆପ୍ରୋପ୍ରିଏଟ୍ ରହିବ। ଓକେ, ସିନ୍ସ ଲାଗିବା କିଛି ଦରକାର ନାହିଁ, ଏଭର ସିନ୍ସର ବି କୌଣସି ୟୁଜ୍ ସେଠି ନାହିଁ। ପଏଣ୍ଟ ଅଫ୍ ଟାଇମ୍ ଏଠି କୌଣସି ଡିନୋଟ୍ ସେ କରୁନି। ଓକେ, 26 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ 27କୁ ଯିବା। 27 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି, ଡବଲ ଫିଲର ଅଛି, ଆରାମସେ ଆପଣ ଦେଇପାରିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। It was a dash dress. ତ ଆମେ କହିପାରିବା ଦେଖନ୍ତୁ ଡ୍ରେସ୍ ଅଛି, ନାଉନ୍ ଅଛି, ତ ମ୍ୟାଗ୍ନିଫିସେଣ୍ଟଲି ତ କେବେ ହେଇପାରିବ ନାହିଁ। ଇଏ ତ ଗୋଟେ କ'ଣ ଆଡଭର୍ବ ଭଳିଆ କାମ କରେ ଏଲ୍ ୱାଇଟା, ମ୍ୟାଗ୍ନିଫିସେଣ୍ଟ ହେଇପାରିବ। ବଟ୍ ସେକେଣ୍ଡଟା ପଢ଼ିବା, it was dash design. ତ ଏଠି ଆପଣ କ'ଣ ଦରକାର? ଗୋଟେ ଆଡଭର୍ବଟେ ଦରକାର। ଜଣା ପଡ଼ିଗଲା ନା ଡିଜାଇନଟା କୋଉ ଭଳିଆ ହେଇଛି? ମ୍ୟାଗ୍ନିଫିସେଣ୍ଟଲି ଡିଜାଇନ ହେଇଛି। ଏଲ୍ ୱାଇ ଲାଗିବ ମ୍ୟାଗ୍ନିଫିସେଣ୍ଟରେ। ଓକେ, ମ୍ୟାଗ୍ନିଫିସେଣ୍ଟରେ ମନେ ରଖିବେ ଏଇଟା ହେଉଛି ଗୋଟେ ଆପଣ କ'ଣ ହେଇଗଲା? ଆଡଜେକ୍ଟିଭ କୁହାଯାଏ। ଆଉ ମନେ ରଖିବେ ଏଲ୍ ୱାଇ ଲାଗିଗଲେ ଆଡଭର୍ବ ହେଇଯିବ। ତ ଫାର୍ଷ୍ଟରେ ଆପଣଙ୍କର ଆଡଜେକ୍ଟିଭ ଲାଗିବ, ମ୍ୟାଗ୍ନିଫିସେଣ୍ଟ ଲାଗିବ। ସେକେଣ୍ଡରେ ମ୍ୟାଗ୍ନିଫିସେଣ୍ଟଲି ଆପଣଙ୍କର ଆଡଜେକ୍ଟିଭରେ, ସରି, ଏଲ୍ ୱାଇଟେ ଲଗେଇଦେବେ, ଯୋଉଟାକି ଆଡଭର୍ବରେ କନଭର୍ଟ ହେଇଯିବ। କୋଉ ଅପସନ୍ ଅଛି? ଫାର୍ଷ୍ଟ ଆପଣଙ୍କର ଅପସନ୍ ମନେ ରଖିବେ 27 ନମ୍ବର ଡି, ମ୍ୟାଗ୍ନିଫିସେଣ୍ଟ ଅଛି, ମ୍ୟାଗ୍ନିଫିସେଣ୍ଟଲି ଆପଣଙ୍କର ଅଛି। ବୁଝିଗଲେ ୟାର? ଆପଣ 27ର କୋଉଟା ରାଇଟ୍ ଆନ୍ସର ହେବ? Option D. Check କରିବା ପାଇଁ ପଡ଼େ କୋଉଠି ଆଡଜେକ୍ଟିଭ ଲାଗେ, କୋଉଠି ଆଡଭର୍ବ ଲାଗେ, ନହେଲେ ଠିକ୍ସେ ବସେଇ ପାରିବେ ନାହିଁ। ଏଠି ମୁଁ ଦେଖିଲି କ'ଣ ନାଉନ୍ ଅଛି, ନାଉନ୍ ପୂର୍ବରୁ ଆପଣ ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣଙ୍କର ଆଡଜେକ୍ଟିଭ କୁହାଯାଏ। ଏଠି ଭର୍ବ ଅଛି, ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆପଣଙ୍କର ଆଡଭର୍ବ କୁହାଯାଏ। ଏସବୁ ବେସିକ୍ ଜିନିଷ ତ ଆପଣଙ୍କୁ ଅଲରେଡ଼ି ମୁଁ ପଢ଼େଇ ସାରିଛି ସବୁ କିଛି। ଓକେ, 27ର ଡି ରହିଲା। ଯେଉଁମାନେ ଡି କୁ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଛି 28କୁ ଯିବା।
28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଏଇଟା ବି ସେଇ ଟାଇପ୍ର ଅଛି, I think ସମସ୍ତେ ଦେଇଦେବେ। ଦେଖନ୍ତୁ, it was and dash story, ତ ଆମେ କହିବା ଇଣ୍ଟରେଷ୍ଟିଂ ଷ୍ଟୋରି କହିବା। ଇଣ୍ଟରେଷ୍ଟିଂଲି ଜମା ବି ଲଗେଇବେ ନାହିଁ। ଦୁଇଟା କଟିଗଲା, ଇଣ୍ଟରେଷ୍ଟିଂ ଅଛି, ଇଣ୍ଟରେଷ୍ଟିଂ ଅଛି। ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି dash nobody had, okay, read it before I did। ତ ଆମେ କହିପାରିବା, ଆପଣ କହିପାରିବେ ଇଣ୍ଟରେଷ୍ଟିଂଲି, ଏଠି ଆପଣଙ୍କର ଆଡଭର୍ବ ଲାଗିବ। ଓକେ, ସେଣ୍ଟେନ୍ସ ଷ୍ଟାର୍ଟ ଉପରେ ଚଳିବ, ବଟ୍ ଆପଣଙ୍କ ଏଠି ଆଡଭର୍ବ ଲାଗିବ, ଏଠି ଆଡଜେକ୍ଟିଭ ଲାଗିବନି। ଇଣ୍ଟରେଷ୍ଟିଂ ନୋ ବଡି କିଛି ଲାଗେନି, interestingly nobody had read it before I did। ତ ବୁଝିଗଲେ ନା? ତ ଫାର୍ଷ୍ଟ ଆପଣଙ୍କ କୋଉଟା ରହିବ? ଅପସନ୍ ଇଣ୍ଟରେଷ୍ଟିଂ ଆପଣଙ୍କର ରହିବ ଡି, ଯୋଉଟା ଆପଣ ଫାର୍ଷ୍ଟ ଦେଖିପାରୁଥିବେ, ଅପସନ୍ ଫାର୍ଷ୍ଟରେ ବସିବ ଇଣ୍ଟରେଷ୍ଟିଂ, ସେକେଣ୍ଡରେ ଇଣ୍ଟରେଷ୍ଟିଂଲି, ଯୋଉଟାକି ଆଡଭର୍ବ ଭଳିଆ ଏଠି କାମ କରିବ। ଓକେ, 28ର ମନେ ରଖିବ ଆପଣ ଡି ରାଇଟ୍ ଆନ୍ସର ରହିବ। ପିକ୍ ଯଦି କରିଥିବେ ବହୁତ ବଢ଼ିଆ କଥା। ନେଇ 29କୁ ଯିବା। 29 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? Okay, we had, okay, dash started the meal। Okay, ଠିକ ଅଛି ସାର୍, ଆମେ କହିପାରିବା we, okay, started the meal dash there was a another knock on the door। Okay, ଯେତେବେଳେ କ'ଣ ହେଲା, when ଏଠି ଲଗେଇ ପାରିବା, when there is a WHEN, ସେକେଣ୍ଡଟା ଜଣା ପଡ଼ିଗଲା, when there was a another knock on the door। ତ ଆମେ କହିପାରିବା we had hardly started, ମାନେ ଆମେ ଜମା ଷ୍ଟାର୍ଟ କରିବା କ'ଣ ଗୋଟେ ଗୁଣ୍ଡା ନେଇନୁ, ଜଷ୍ଟ ଷ୍ଟାର୍ଟ କରୁଛୁ, ସେଇ ଟାଇମ୍ କଥା ସେ କହୁଛି। ତ ସେଇ ଟାଇମ୍ରେ ଆଜ୍ ଲଙ୍ଗ ଆଜ୍ ଲଗେଇବା କିଛି ଦରକାର ନାହିଁ। Whenever, we had whenever start ଜମା ଲାଗେନି। ଏଇଟା ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଲାଗି ପାରିଥାନ୍ତା, ମିଡିଲ୍ ଲାଗିବା କିଛି ଦରକାର ନାହିଁ। ଏଭର ସିନ୍ସ ବି ଲାଗିବନି। ତ ଆପଣ ଲଗେଇବେ we had hardly started the meal। ଆମେ ବାସ୍ ଜଷ୍ଟ ମିଲ୍କୁ ଷ୍ଟାର୍ଟ କରିଥିଲେ। ହାର୍ଡଲି ମାନେ କ'ଣ? ଜଷ୍ଟ କୌଣସି ଜିନିଷ ଗୋଟେ ଆରମ୍ଭ ହୋଇଥିଲା, ମାନେ ଆମେ ଜମା ଷ୍ଟାର୍ଟ ବି କରିନୁ, ସେଇ କଥା ଆପଣ ସେ କହୁଛି। 29 ମନେ ରଖିବେ, ଅପସନ୍ ଏଠି ଏ ରାଇଟ୍ ଆନ୍ସର ହେବ। ଓକେ, ନେକ୍ସଟ 30 ନମ୍ବର ଅଛି। 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟଟା ତ ଜଣା ପଡ଼ିଗଲାଣି, ସି ୱାର୍କଡ। ଫାର୍ଷ୍ଟ କଥା ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ କ'ଣ ଅଛି? ଭର୍ବ ଅଛି। କ'ଣ କହିଲେ? ଏଠି ଆପଣ ଭର୍ବ ଅଛି। ଭର୍ବ ପାଖରେ ଯିଏ ବସେ ତାକୁ ଆମେ ଆଡଭର୍ବ କହିବା। ସି ୱାର୍କ କେୟାରଫୁଲି ଆପଣଙ୍କର ହେବ, FULLY। Okay, FULLY ଏଇଥିରେ ଅଛି, ଏଇଥିରେ ଅଛି, ବାକି ଦୁଇଟାକୁ ଆମେ କାଟିଦେବା। With the radium stick she was a dash scientist। ତ ଆମେ ଯେଉଁ ଆ ପୂର୍ବରୁ ଲାଗିବ ସାଇଣ୍ଟିଷ୍ଟ, ଗୋଟେ ନାଉନ୍ ଅଛନ୍ତି, ନାଉନ୍ ପୂର୍ବରୁ ଆମେ ଲଗେଇବା କେୟାରଫୁଲ୍ ସାଇଣ୍ଟିଷ୍ଟ। କ'ଣ କହିଲି? କେୟାରଫୁଲ୍। କେୟାରଫୁଲି ଲଗେଇବା କିଛି ଦରକାର ନାହିଁ। ତ 30ର ମନେ ରଖିବେ ଆପଣ ଅପସନ୍ ଗୋଟେ ରାଇଟ୍ ଆନ୍ସର ହେବ, ଅପସନ୍ ବି ସହିତ ଯିବେ। କେୟାରଫୁଲି ଲାଗିବା କିଛି ଦରକାର ନାହିଁ, because ଏଟା ନାଉନ୍ ଅଛି, ନାଉନ୍ ପୂର୍ବରୁ ଆଡଜେକ୍ଟିଭ ହିଁ ବସେଇବା, ଥୋଡ଼ି ନା ଆଡଭର୍ବ ବସେଇଦେବା। ବୁଝିଗଲେ ମୁଁ ଯାହା କହିଲି? 30ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ଆଶା କରୁଛି କିଛି ନା କିଛି ଆପଣ ପିକ୍ କରିଦେଇଥିବ। 30ର ବି ସହିତ ନେକ୍ସଟ ଯିବା 31 ନମ୍ବରକୁ ଯିବା। 31 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା ଆପଣଙ୍କର ଏରର ଡିଟେକ୍ସନ। ବହୁତ ଗୁଡ଼ିଏ 12 13ଟା କ୍ୱେଶ୍ଚନ୍ ଆପଣଙ୍କର ଏରର ଡିଟେକ୍ସନ ଅଛି। ଲାଷ୍ଟକୁ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି କରିବା। ଓକେ, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, hardly had they not spoken, ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। ମନେ ରଖିବେ, ସବୁବେଳେ ଯେତେବେଳେ ହାର୍ଡଲି ୱାର୍ଡ ଦେଖିବେ, ମନେ ରଖିବେ ହାର୍ଡଲିଟା ଗୋଟେ ନେଗେଟିଭ ୱାର୍ଡ। କ'ଣ କହିଲେ? Negative word. ଗୋଟେ ସେଣ୍ଟେନ୍ସରେ କେବେ ଦୁଇଟା ନେଗେଟିଭ ଆସିବ ନାହିଁ। ଏଠି ନଟ୍ ବସେଇ ପାରିବେ ନାହିଁ। ଏରର ଡିଟେକ୍ସନ ପ୍ରାୟ ଟାଇମ୍ ଏଇ ଆପଣଙ୍କର ଡବଲ କନସେପ୍ଟ, ମାନେ ଡବଲ ନେଗେଟିଭ ସେଣ୍ଟେନ୍ସରୁ ପକାନ୍ତି ଆଡଭର୍ବ ଚାପ୍ଟରରୁ। Okay, hardly had they not spoken ହବନି। ଆପଣ କ'ଣ କରିବେ? ନଟ୍କୁ ଉଡ଼େଇ ଦିଅନ୍ତୁ, ସରିଗଲା। ଏବେ ଟିକେ ସେଣ୍ଟେନ୍ସ ପଢ଼ିଲେ, hardly had they spoken। Hardly ମାନେ ତ ଅଲରେଡ଼ି ନେଗେଟିଭ, ଆଉ ଥରେ ନେଗେଟିଭ ଆପଣ କହିବା କିଛି ଦରକାର ନାହିଁ। ନଟ୍ ମୁଁ କହିବି I am hardly not going to school। ଭାଇ, ଏକରେ ହାର୍ଡଲି ମାନେ କ'ଣ? ଯାଉନ, ପୁଣି not going to school କହିବା କ'ଣ ଦରକାର? Hardly I am not going to school ମାନେ ମୁଁ ମୋ ସ୍କୁଲ ଯାଏନି ନର୍ମାଲି, ବୁଝିଗଲେ ନା? ତ hardly I am going to school ଆପଣ ଏମିତି କହିବେ। Not going ଲଗାଇବା ଦରକାର ନାହିଁ, because hardly ମାନେ ବହୁତ କ୍ୱଚିତ ଆପଣ ଯାଆନ୍ତି। ଓକେ, ତ ଅପସନ୍ ପାର୍ଟ ଏରେ ଏର ରହିବ, ନଟ୍ ଲଗେଇବା କିଛି ଦରକାର ନାହିଁ, ବୁଝିଗଲେ ନା? ଏଠି ଆପଣଙ୍କ ଡବଲ ଆପଣଙ୍କର କ'ଣ ଅଛି? ନେଗେଟିଭ ଅଛି। 31 ମାନେ ହେଇଯିବ, 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Neither of them did not believe। First କଥା, ନାଇଦର ବି ଗୋଟେ ନେଗେଟିଭ ୱାର୍ଡ। ମୁଁ ଆଉଥରେ କହୁଛି ୟାର, ନାଇଦର ବି ଗୋଟେ ନେଗେଟିଭ ୱାର୍ଡ। ନାଇଦର ମାନେ କ'ଣ ଆପଣ ଜାଣିଥିବେ, ତାଙ୍କ ଭିତରୁ କେହି ବି ନୁହଁ। ଏଠି ପୁଣି ନେଗେଟିଭ ଲଗାଇବା କିଛି ଦରକାର ନାହିଁ, ବୁଝିଗଲେ ନା? ଏଇସବୁ ଏରର ଆପଣଙ୍କ ଏକ୍ଜାମରେ ଆସିବାର ଚାନ୍ସେସ୍ ବନୁଛି। Neither of them did believe her fathers। Okay, neither ମାନେ କେହି ବି ତାଙ୍କ ଫାଦରକୁ ବିଲିଭ୍ କରନ୍ତିନି, ସରିଲା କଥା, ବୁଝିପାରୁଥିବେ ନା? ତ not believe ପୁଣି ଲଗେଇବା କ'ଣ ଦରକାର? ତ ଆପଣଙ୍କ ଅପସନ୍ ଏଇଟା ବି ଆପଣଙ୍କର ଏରେ ଏରର ଥିଲା। ନେଇ 53 କି ଯିବା, ସରି, 33 କି ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He was not enough strong to work of the farm like his brother, but he loved books and study. ଇଏ ତ ସେଣ୍ଟେନ୍ସ ଠିକ୍ ଅଛି ୟାର। ଫାର୍ଷ୍ଟ କହିଛି he was not enough strong। First କଥା ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗଟା ଗୋଟେ କ'ଣ? ଆଡଜେକ୍ଟିଭ। ତ ଆକୁ ଗୋଟେ କାମ କରିବେ, he was not strong enough କୁହାଯାଏ, ଏନଫ୍ ଷ୍ଟ୍ରଙ୍ଗ କହିବେନି। ଆପଣଙ୍କ ଯେଉଁ ENOUGH, ଏଇଟା ଯେଉଁ ଆପଣଙ୍କର ଆଡଭର୍ବଟା ଆକୁ ପଛକୁ ନେଇଯିବେ, ତା ପୂର୍ବରୁ ଆପଣ କ'ଣ ଲଗେଇବେ? STRONG। ମନେ ରଖିବେ, ଏନଫ୍ ସବୁବେଳେ ଆଡଜେକ୍ଟିଭର ପରେ ଆସେ। ଆଉ ଥରେ କହୁଛି ୟାର, ଟିକେ ମନେ ରଖିଥାନ୍ତୁ, କାରଣ ଯେଉଁ ଏନଫ୍ ୱାର୍ଡ଼ରେ ବହୁତ କନଫ୍ୟୁଜନ କ୍ରିଏଟ୍ ହୁଏ। ଏଇ ଯେଉଁ ଏନଫ୍ ୱାର୍ଡ଼ଟା ଆଡଜେକ୍ଟିଭର, ମନେ ରଖିବେ, ଆଡଜେକ୍ଟିଭର ପରେ ଆସିବ। କ'ଣ କହିଲେ? ଆଡଜେକ୍ଟିଭର ପରେ ଆପଣଙ୍କର ENOUGH। ପିଲାଙ୍କ ମନରେ ସବୁବେଳେ କନଫ୍ୟୁଜନ, ସାର୍ ENOUGH enough plus ଆପଣଙ୍କର ଆଡଜେକ୍ଟିଭ ଲାଗିବ ନା ଆଗେ ସାର୍ ଆଡଜେକ୍ଟିଭ ଆସିବ ତାପରେ ଆପଣଙ୍କର ଏନଫ୍ ଲାଗିବ? ଓକେ, ମନେ ରଖିବେ, ଏଇଟାକୁ ଫଲୋ କରିଛି, ଏଇଟା ଟିକେ କାଟିଦେବେ। ଯେମିତିକି ଏନଫ୍ ଷ୍ଟ୍ରଙ୍ଗ, ଏନଫ୍ ଟଲ୍, ତ ଟଲ୍ ଏନଫ୍ କହିପାରିବେ, ଏନଫ୍ ଟଲ୍ କହିବେନି। ସେମିତି ଆପଣଙ୍କର ଷ୍ଟ୍ରଙ୍ଗ ଏନଫ୍ କହିବେ, ଏନଫ୍ ଷ୍ଟ୍ରଙ୍ଗ କହିବେନି। ଏ ଗୋଟେ ଛୋଟିଆ କନସେପ୍ଟ, ମନେ ରଖିଥିବେ ୟାର, ଏକ୍ଜାମରେ ଦରକାର ଆସିବ। ଏଇଟା ବି ଆପଣ କେଉଁ ପାର୍ଟରେ? ପାର୍ଟ ଏ ରେ ହିଁ ଏରର ଥିଲା। 33 କି ଯିବା, 34 କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Although Rahul ran very fastly, he fastly, ଆପଣ ଫାଷ୍ଟଲି କିଛି ୱାର୍ଡ ଅଛି କି ମୋତେ କୁହନ୍ତୁ? ଫାଷ୍ଟର ଯଦି ମୁଁ ବନେଇବି FASTLY, fastly କିଛି ୱାର୍ଡ ଅଛି କି ନା? ପଜିଟିଭ ଡିଗ୍ରୀ ରଖିବେ, because very ଲାଗିଛି। ଭେରି ପରେ ସବୁବେଳେ ପଜିଟିଭ ଡିଗ୍ରୀ ଲାଗେ। ତ ଏଠି ଆମେ କହିବା କ'ଣ? ଫାଷ୍ଟ କହିବା ୟାର। ଫାଷ୍ଟର କୌଣସି ମିନିଂ ହିଁ ନାହିଁ। ଫାଷ୍ଟଲି କିଛି ଥାଏ କି? ଓକେ, ତ ଆପଣ ଅପସନ୍ କୋଉଟା? ବି ପାର୍ଟରେ ଏଠି ଏରର ଥିଲା। ଓକେ, ଏ ବି ପାର୍ଟକୁ ଆପଣ ଚୁଜ୍ କରିକି ଯାଇପାରିବେ। 34 ସମସ୍ତେ ବୁଝିଗଲେ। 35 ବୁଝିବା। 35 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ। There sorry, 3 weeks before, 3 weeks before କ'ଣ ୟାର? 3 weeks before she would have been, okay, embarrassed, okay, by such a conversation. Okay, ମନେ ରଖିବେ, 3 weeks before କିଛି ଲାଗେନି ୟାର। 3 weeks ago ଯଦି କହିବି, 400 year ago, 4 year ago, 3 month ago, ଏସବୁ ଲାଗେ ନା। 3 weeks before କ'ଣ ଲାଗିବ ୟାର? ବିଫୋର ଲାଗିବନି। ଆପଣ ରିଡ଼ିଂରେ ହିଁ ଖରାପ ଲାଗୁଛି, ଆଗକୁ ଟିକେ କାଟିଦେବେ। ଏଗୋ ଗୋଟେ ଲାଗେ, ଯୋଉଟାକି ଆପଣ ନର୍ମାଲି ପାଷ୍ଟ ପାଇଁ ୟୁଜ୍ କରାଯାଏ। ଆପଣ 3 ୱିକ୍ସ ଏଗୋ, ଆପଣ ଏଗୋ ମାନେ ପାଷ୍ଟର କଥା ଆପଣ କହିପାରିବେ। ଆଗକୁ ବି ଆପଣ ଦେଖିପାରୁଥିବେ କ'ଣ ଅଛି। ବୁଝିଗଲେ ସମସ୍ତେ? ଏଠି ଆପଣ ପାର୍ଟ କୋଉଥିରେ? ଏ ରେ ଏରର ଥିଲା। ବିଫୋର ଲାଗିବନି, ଏଗୋ ଲାଗିବ। ଓକେ, 36 କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନୋ ସୁନର କନସେପ୍ଟ ବହୁତ ଏଠି ୟୁଜେସ୍ କରାଯାଉଛି, ଟିକେ ଠିକ୍ ସେ ବସିବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ନୋ ସୁନର ସହିତ ତ ଦ୍ୟାନ୍ ଲାଗିବ, ଯୋଉଟାକି ଅଲରେଡ଼ି ଲାଗିଛି। ନୋ ସୁନର ସହିତ ଦ୍ୟାନ୍। ନୋ ସୁନର ପରେ ସବୁବେଳେ ଇନଭର୍ସନ ରୁଲ୍ ଫଲୋ କରେ। ଇନଭର୍ସନ ମାନେ ନୋ ସୁନର ପରେ ଆପଣଙ୍କ ଡିଡ୍ ଲାଗିପାରେ, ନହେଲେ ଆପଣଙ୍କର ହ୍ୟାଡ୍ ଡାଇରେକ୍ଟଲି ଆସିବ ୟାର, ନା କି କୌଣସି ଆପଣଙ୍କର ଭର୍ବ ଫର୍ ମାନେ ସବଜେକ୍ଟ ପରେ ଆସିବ। ମନେ ରଖିବେ, ନୋ ସୁନର ପରେ ହ୍ୟାଡ୍ ବସିବାର ଥିଲା। No sooner had the thief, okay, seen ଆପଣ ବସିବାର ଥିଲା, ଯୋଉଠିକି ଏଠି ଉଲ୍ଟା ଉଲ୍ଟା ବସେଇ ଦେଇଛନ୍ତି ପାର୍ଟ ଏରରରେ। ଓକେ, ନୋ ସୁନର ପରେ କ'ଣ ଲାଗିବ? ହ୍ୟାଡ୍ କିମ୍ବା ଡିଡ୍ ଲାଗେ। ବଟ୍ ମନେ ରଖିବେ, ନୋ ସୁନର ପରେ ଆପଣ ହ୍ୟାଡ୍ ଡାଇରେକ୍ଟଲି ଆସେ, ଆପଣଙ୍କ ଦ୍ୟାନ୍ ମାନେ ଡିଡ୍ ଆସିବ ନାହିଁ। ଓକେ, ଏଠି ବି ଆପଣଙ୍କ ପାର୍ଟ ଏ ରେ ଏରର ଥିଲା। ଓକେ, 37 କୁ ଯାଇ ଦେଖି, 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। କ୍ୱେଶ୍ଚନ ସେ କହୁଛି, he looks full of energy, ତାକୁ ଦେଖାଉଛି କ'ଣ? ଫୁଲ୍ ଅଫ୍ ଏନର୍ଜିରେ ଅଛି today because he soundly slept, okay, soundly slept last night. First କଥା, ସାଉଣ୍ଡଲି ସ୍ଲିପ୍ଟ ମନେ ରଖିବେ, ହି ସ୍ଲେପ୍ଟ ସାଉଣ୍ଡଲି ଆପଣଙ୍କ ଲାଗିବ। ଏଠି ଯେଉଁ ଆପଣଙ୍କର କ'ଣ ଅଛି? ଭର୍ବ। ଆପଣଙ୍କ ଯେଉଁ ଆଗେ ଭର୍ବ ଆସିବ, କ'ଣ କହିଲି? ଭର୍ବ ଆସିବ, ତାପରେ ଆପଣଙ୍କ ଯେଉଁ ସାଉଣ୍ଡଲି ୱାର୍ଡଟା ଆସିବ। ବୁଝିଗଲେ ସମସ୍ତେ? ଏଠି ଆପଣଙ୍କ ଓଲଟା ପାଲଟା କରିଦେଇଛୁ। ଆଉ ଥରେ ସେଣ୍ଟେନ୍ସ ପଢ଼ନ୍ତୁ, ଦେଖନ୍ତୁ। He looks full of energy today because he slept soundly last night. ସେ ଯେଉଁ ଶୋଇଥିଲା, କେମିତି ଶୋଇଥିଲା? ସାଉଣ୍ଡଲି। ଏଇଟା ଆପଣ ପଛକୁ ନେଇଯିବେ, ଆଗେ ଆପଣ ମେନ୍ ଭର୍ବକୁ ବସେଇଦେବେ। ଏ ଯେଉଁ ଷ୍ଟ୍ରକ୍ଚର ଅଛି, ଓଲଟା ପାଲଟା କରିଦେଇଛି। ଓକେ, ଆପଣ ପାର୍ଟ ସି ରେ ଏରର ଥିଲା। 37 ନେଇ 38 କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is, okay, sure a great singer. She is sure, ସେ ସିଓର କ'ଣ ୟାର? She is surely, ସେ ହେଉଛି କ'ଣ? ସିଓରଲି କନଫର୍ମ ଯେ ସେ ଗୋଟେ great singer and no other singer is match of her. ତାମାନେ ସେ କହୁଛି ସେ ହେଉଛି ଗୋଟେ କ'ଣ ଆପଣ କ'ଣ ଗ୍ରେଟ୍ ସିଙ୍ଗର। ତ ସିଓରଲି ଲଗେଇବେ ନା, ତ ସିଓର କ'ଣ ପାଇଁ ଲଗେଇବେ? ଆପଣଙ୍କର ଆଡଭର୍ବ ଲଗେଇବାର ଅଛି ନା, ତ ଏଲ୍ ୱାଇ ଲଗାନ୍ତୁ ନା। ୱିଦାଉଟ୍ ଏଲ୍ ୱାଇରେ କ'ଣ ପାଇଁ ଆପଣ ବନେଇବେ? ତ ଏଠି ଆପଣ ଆଡଭର୍ବ ବସିବ, ଏଲ୍ ୱାଇ ଲାଗିବ। ପାର୍ଟ ଏ ରେ ଆପଣଙ୍କର ଏରର ଥିଲା। ଏ ସେଣ୍ଟେନ୍ସରେ ସିଓରଲି, ସିଓର ଏମିତି ଜମା ବସେଇ ଦେବେ ନାହିଁ। ଓକେ, 39 କୁ ଯିବା। ଦେଖି 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। It had been, okay, it had been too cold the whole month and we prefer to stay in the plains. ତ ଆମେ କହିପାରିବା it had been too cold. First କଥା, ଇଏ ଯେଉଁ କୋଲ୍ଡ ଅଛି ନା, ଇଏ ପଜିଟିଭ ଡିଗ୍ରୀ ଅଛି। ତା ପୂର୍ବରୁ ଯଦି ଲଗେଇବାର ଅଛି, ଆମେ ଟୁ କୋଲ୍ଡ ଲଗେଇବାନି। ଟୁଟା ତ ବହୁତ ଏକ୍ସେସିଭ ହେଇଯାଉଛି। ଆମେ କ'ଣ ଲଗେଇବା? ଭେରି କୋଲ୍ଡ। କ'ଣ କହିଲି? Very cold. ମୁଁ ଆପଣଙ୍କୁ କହିଥିଲି କ'ଣ? ପଜିଟିଭ ଡିଗ୍ରୀ ପୂର୍ବରୁ ଆପଣ କ'ଣ ଲଗେଇବେ? ଭେରି ଲଗେଇବେ। ଆଉ କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ଆପଣ କ'ଣ ଲଗେଇ ପାରିବେ? ଆପଣ ମୋର୍ ମାନେ ମୋର୍ ନର୍ମାଲି ଆପଣଙ୍କ ଲାଗେ। ଏଇଟା ଆପଣଙ୍କୁ ଅଲରେଡ଼ି କହିଥିଲି। ତ ଏଠି ଲଗେଇବେ କ'ଣ? ଭେରି କୋଲ୍ଡ ଲଗେଇବେ। କ'ଣ କହିଲି? Very cold. Okay, too ଫୁ କିଛି ଲଗେଇବା ଦରକାର ନାହିଁ। ଆପଣ ଟୁଟା ଏକ୍ସେସିଭକୁ ବୁଝେ। ପାର୍ଟ ଏ ରେ ଆପଣଙ୍କର ଏଠି ଏରର ଥିଲା। ଏବେ ଯିବା 40 ନମ୍ବର କ୍ୱେଶ୍ଚନକୁ। 40 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। He has no time, ତା ପାଖରେ କୌଣସି ଟାଇମ୍ ନାହିଁ, to read magazine and no desire neither. First କଥା, ଏଠି ଯେଉଁ ନୋ ୱାର୍ଡଟା ହେଉଛି ନେଗେଟିଭ ୱାର୍ଡ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ନୋଟା ଗୋଟେ ଆଡଭର୍ବ, ଇଏ ଗୋଟେ negative word. No desire neither କ'ଣ? ନୋ ଡିଜାୟାର ଆଇଦର ଲାଗିବ, EITHER। ଦିଟା, ଇଏ ଗୋଟେ ନେଗେଟିଭ, ଇଏ ଗୋଟେ ନେଗେଟିଭ, ଗୋଟେ ସେଣ୍ଟେନ୍ସରେ ଆସିପାରିବ ନାହିଁ। ଆପଣଙ୍କୁ ନାଇଦରକୁ ହଟେଇକି ଆଇଦର ବସିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଗୋଟେ ସେଣ୍ଟେନ୍ସରେ ଡବଲ ନେଗେଟିଭ ଆସିବନି। ମୁଁ ରିପିଟେଡଲି ଆପଣଙ୍କୁ ବୁଝେଇ ବୁଝେଇ ଚାଲିଛି। ଓକେ, ଏଠି ଆପଣଙ୍କର ନାଇଦର ନ ଲଗେଇକି କ'ଣ ଲଗେଇବେ? ଆଇଦର ଟିଏ ଲଗେଇବେ। ବୁଝିଗଲେ? 40 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I rarely find something, okay, in this movie that is worth remembering. ତ ମନେ ରଖିବେ, I rarely find, ଯଦି ସେ କହୁଛି ରେୟାରଲି ମାନେ କ'ଣ? କିଛି ନ ପାଇବା ବରାବର। ତ ଆମେ କହିବା ସମଥିଙ୍ଗ ନୁହଁ, ସମଥିଙ୍ଗ ତ ମାନେ କିଛି ପାଇଥିବ ନା। ଆପଣ ଲଗେଇବେ ଏନିଥିଙ୍ଗ। କ'ଣ କହିଲେ? I rarely find anything, ମୁଁ କିଛି ବି ପାଇଲିନି, ମାନେ ବହୁତ କମ୍ ପାଇଲି ଏଭଳିଆ ସେନ୍ସରେ। ଇନ୍ this movie, ଏଇଟା ତାର ୱର୍ଥ ମାନେ ଏମ୍ବାରେସିଂ ବୁଝିପାରୁଛ? ସବୁଠୁ ଖରାପ ସିଚୁଏସନ୍ ଏଇଟା। ଓକେ, ଏନିଥିଙ୍ଗ ଲଗେଇବେ ୟାର, ସମଥିଙ୍ଗ ଲାଗିବନି। ସମଥିଙ୍ଗ ଆଟଲିଷ୍ଟ କିଛି ଗୋଟେ ପଜିଟିଭ ସେନ୍ସ ଦେଇଥାନ୍ତା, ବଟ୍ ଏଇଟା କମ୍ପ୍ଲିଟଲି ନେଗେଟିଭ ସେନ୍ସ ଅଛି, ତ ଆମେ କହିପାରିବା ଆପଣଙ୍କର ଏନିଥିଙ୍ଗ କହିପାରିବେ। ଓକେ, ତ ମନେ ରଖିବେ 41ର ଆପଣ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 42କୁ ଯିବା। ଦେଖିବେ 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I did not know, okay, hardly anyone in the city and so felt lonely. Lonely ତ ଲାଗିବ ନା, ଏକୁଟିଆ ଯୋଉଟା ଆପଣ ସେନ୍ସ ଆପଣ ଆସେ, ଲୋନଲି ମୋତେ ଫିଲ୍ ହେଉଛି। ଲୋନଲି ମାନେ କ'ଣ? ଏକୁଟିଆ ଏକୁଟିଆ ଫିଲ୍ ହେଉଛି, ସେଭଳିଆ ସେ କହୁଛୁ। ଦେଖିବା, I did not know, okay, I did not know hardly. First କଥା, ଏଠି ଦୁଇଟା ଚେଞ୍ଜେସ୍ ଆମେ କରିପାରିବା ଯଦି ପାରିବା ତ। ଆମେ ଏମିତି କରିବା, I did not, okay, did not know anyone ଆପଣ କହିପାରିବେ, ହାର୍ଡଲିକୁ ହଟେଇ ପାରିବେ, ନହେଲେ ବି ଏମିତି କରିପାରିବେ, I hardly known ବି ଆପଣ କରିପାରିବେ। କ'ଣ କହିଲି? I hardly known ବି କରିପାରିବେ। ମାନେ ଆପଣ ଦୁଇଟା ୱେରେ କରିପାରିବେ, ବଟ୍ ପାର୍ଟ ଏରେ ଏରର ଅଛି, ବାସ୍ ମୁଁ ଆପଣଙ୍କୁ କହିଦେଉଛି। କ'ଣ କହିଲି? ପାର୍ଟ ଏରରେ ଦୁଇଟା କରିପାରିବେ। ଯେମିତି ମୁଁ କହିଲି I HARD hardly known ଆପଣ କରିପାରିବେ, ନହେଲେ ଗୋଟେ କରିପାରିବେ I did not ଆପଣଙ୍କର ନୋ ଏନି ୱାନ୍ ଆପଣ ଡାଇରେକ୍ଟଲି କହିପାରିବେ। ହାର୍ଡଲି ହଟେଇ ପାରିବେ, ନହେଲେ ହାର୍ଡଲିକୁ ରଖିକି ସେଣ୍ଟେନ୍ସ ବି ଚେଞ୍ଜ କରିପାରିବେ, କାରଣ ଦୁଇଟା ନେଗେଟିଭିଟି ଆସିବନି, ଗୋଟେ ନେଗେଟିଭ ବସେଇକି ଯିବାର ଅଛି। ବୁଝିଗଲେ ସମସ୍ତେ? ଇଏ 42ର ଆପଣ ଅପସନ୍ ଏ ରାଇଟ୍ ଆନ୍ସର ହେଲା। 43 ଟୁ ଏବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିବା। ଦେଖିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, ଯେଉଁ ପାର୍ଟ ଅଣ୍ଡରଲାଇନ୍ ଅଛି ତାକୁ ଇମ୍ପ୍ରୁଭମେଣ୍ଟ ଟିକେ କରିବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ଦେଖନ୍ତୁ, ୱାନ୍ ନୋଜ୍ ନେଭର। ଆରେ ଆରେ, ଏମିତି କେମିତି ହେଇଗଲା? ଆପଣ ଜାଣିଛନ୍ତି one never, NEVER never, KNOWS ଲାଗେ। ଏଇ ଯେଉଁ ଆଡ଼ଭର୍ବଟା ନୁହଁ, ଇଏ ୱାନ୍ ଆଉ ମାନେ ଯେଉଁ ଆପଣଙ୍କର ସବଜେକ୍ଟ ଆପଣ କହୁଛନ୍ତି, ତାପରେ ଆପଣ ମନେ ରଖିବେ ପ୍ରୋନାଉନ୍ କୁହନ୍ତୁ, ସବଜେକ୍ଟ କୁହନ୍ତୁ, ଯାହା କୁହନ୍ତୁ, ଏ ଭର୍ବ ମଝିରେ ନେଭର ବସେ। ବୁଝିଗଲେ ନା? ୱାନ୍ ଯେମିତି କହିବି ହି ନେଭର ନୋଜ୍ କୁହାଯାଏ। ଓକେ, ଆପଣ କହିବେନି ହି ନୋଜ୍ ନେଭର, କେବେ କହିଛନ୍ତି? କେବେ କହିନାହାନ୍ତି। ତ ଡେଫିନେଟ୍ ଆମେ କରିବା one never knows, option C ହେବ। ବାକି ତିନିଟାକୁ ଆମେ କାଟିଦେବା। ନୋ ଇମ୍ପ୍ରୁଭମେଣ୍ଟ, ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ତ କରିବା ପାଇଁ ପଡ଼ିବ ନା। 43 ଅପସନ୍ ମନେ ରଖିବେ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବାବାରେ, ଇଏ ତ ପୁରା ହିଁ ଅଛି ୟାର, ଅଣ୍ଡରଲାଇନ୍ କରିଦେଇଛି। ଠିକ୍ ଅଛି, ସେଣ୍ଟେନ୍ସକୁ ପଢ଼ିବା। The audience loudly clapped after his speech. Sentence ଠିକ୍ ଲାଗୁଛି ନା ଟିକେ ଟିକେ? ବଟ୍ ଟିକେ ଆଉଥରେ ମୁଁ ଆପଣଙ୍କୁ ସେଣ୍ଟେନ୍ସ ଗୋଟେ ପଢ଼ିକି କହୁଛି। The audience clapped loudly. ମନେ ରଖିବେ ଦ ଅଡ଼ିଏନ୍ସ ପରେ ଆପଣଙ୍କର ମେନ୍ ଭର୍ବ ବସିବ। ମେନ୍ ଭର୍ବ ପରେ ଯେଉଁ ଆପଣଙ୍କର ଅଡ଼ିଏନ୍ସ ମାନେ କେମିତି କ୍ଲାପ୍ କଲେ? ଲାଉଡଲି କ୍ଲାପ୍ କଲେ। ଏଇ ଯେଉଁ ଲାଉଡ୍ ଅଛି, ପୋଜିସନ୍ କ'ଣ ପଳେଇବ? କ୍ଲାପ୍ଡ ପରେ। Okay, the audience clapped loudly. ବୁଝିଗଲେ ନା? ଏ ଭର୍ବକୁ ପରେ ଆପଣଙ୍କର କ'ଣ ଆପଣଙ୍କର ମାନେ ଆଡ଼ଭର୍ବ ବସେ। ଓକେ, ତ ପିକ୍ କରିବା the audience clapped loudly, option ଆପଣ 44 ଏରେ ଅଛି। ଏକୁ ଯଦି ପିକ୍ କରିଛନ୍ତି ବହୁତ ହି ବଢ଼ିଆ କଥା। ଓକେ, 44 ଏ ପରେ ନେଇଛେ 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହି ୱାଲ୍ଡ, ସେ ଚାଲିଲା କୋଉ ଭଳିଆ? Slowly so the child could follow. ଇଏ ତ ମୋତେ ଲାଗୁଛି ସେଣ୍ଟେନ୍ସ ଠିକ୍ ଅଛି ନା? ହି could slowly, ଆପଣଙ୍କର ଯେଉଁ ଭର୍ବ ପରେ ଆପଣ କ'ଣ ବସିଛି? ମେନ୍ ଭର୍ବ ପରେ ଆପଣଙ୍କର ଆଡ଼ଭର୍ବ ବସିଛି। ସ୍ଲୋଲି, ହି ସ୍ଲୋଲିରୁ ଜମା ଷ୍ଟାର୍ଟ କରିବା କିଛି ଦରକାର ନାହିଁ। ହି ସ୍ଲୋଲି ସେଣ୍ଟେନ୍ସର ଷ୍ଟ୍ରକ୍ଚର ଭୁଲ ଅଛି, ଏଇଟା ବି ଭୁଲ ଅଛି। ନୋ ଇମ୍ପ୍ରୁଭମେଣ୍ଟ ତ ଆପଣଙ୍କର ହେବ, ଯେଉଁଟାକି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କିଛି କରିବା ଦରକାର ନାହିଁ। ତ 45ର ମନେ ରଖିବେ ଡି ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They are very much happy. ୟାର, ଭେରି ମଚ୍ ହାପି କ'ଣ ପାଇଁ କଲା? ମୁଁ କହିଲି ଭେରି ପାଖରେ ମଚ୍ ଲାଗିବା କିଛି ଦରକାର କି? ମଚ୍ ଲାଗିବନି। ମୁଁ ଆପଣଙ୍କୁ କହିଥିଲି ଭେରି ପାଖରେ ଡାଇରେକ୍ଟ ଆପଣ ହାପି ଲଗେଇ ପାରିବେ। ମାନେ ଇଏ ତ ପଜିଟିଭ୍ ଅଛି ନା, ହାପି, ହାପିୟର, ହାପିଏଷ୍ଟ ଅଛି, ଇଏ ପଜିଟିଭ୍ ଅଛି। ପଜିଟିଭ୍ ପାଖରେ ମଚ୍ ଲାଗିବ ନାହିଁ, ଆପଣଙ୍କର ଭେରି ଲାଗିବ। ଆଉ ମଚ୍ କେତେ ଲାଗିବ? ଯେତେବେଳେ କମ୍ପାରେଟିଭ୍ରେ ଆସିଯିବ। ବୁଝିଗଲେ ନା ଯେ ମୁଁ ଯାହା କହୁଛି? They are very happy to win the match. ତ ମାନେ ଏଠି ମଚ୍ ଉଡ଼ିବ, କୋଉଥିରେ ଅଛି ଦେଖିବା, ଏଇଟା ଲାଗିବନି। ଦେ ଆର୍ ଭେରି ହାପି, ଯୋଉଟାକି ଆପଣ କୋଉଟା 46ର ମନେ ରଖିବ ଇମ୍ପ୍ରୁଭମେଣ୍ଟ କଲେ ଅପସନ୍ ବି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ମୁଁ ଆପଣଙ୍କୁ କ'ଣ କହିଲି? ଭେରି ପରେ ଡାଇରେକ୍ଟଲି ପଜିଟିଭ୍ ଡିଗ୍ରୀ ଆସିବ, ତାପରେ କୌଣସି ମଚ୍ ଫଚ୍ କିଛି ଲାଗିବା ଦରକାର ନାହିଁ। ଓକେ, ଆପଣ 46ର ଅପସନ୍ ବି ରାଇଟ୍ ଆନ୍ସର ହେବ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। A long life may not, may not ପରେ ୟାର କେମିତି ୟାର ଏମିତି କରିଦେଲା? ମେ ନଟ୍ ପରେ ବି ବସେ ନା ୟାର। May not be good, okay, may not be good enough ହୁଏ, may not good be enough କିଛି ହୁଏନି। ମାନେ ଏଇ ଯେଉଁ ଗୁଡ୍ ଏନଫ୍ ଭିତରେ ବି ବସିବାର ନଥିଲା, ଏଠି ଜବରଦସ୍ତି ଆଣି ବସେଇ ଦେଇଛି। A long life may not be ଲାଗିବ ଏଠି। ଓକେ, ବି ଗୁଡ୍ ଏନଫ୍ ଆପଣ କହିପାରିବେ। ମାନେ ଆପଣ କ'ଣ ଲାଗିବ? ଆଗେ ଆପଣଙ୍କର ଆଡଜେକ୍ଟିଭ ଲାଗିବ, ତାପରେ ଆପଣଙ୍କର ଆଡଭର୍ବ ଟିକେ ବସେଇ ଦେଇକି ପଳେଇବେ। ବୁଝିଗଲେ ନା? ଏଇଟା କୋଉ ଅପସନ୍ ଅଛି? ଆପଣଙ୍କ ଅପସନ୍ ବିରେ ଅଛି, may not be good enough ଲାଗିଛି। ବୁଝିଗଲେ ସମସ୍ତେ? 47 ଅପସନ୍ ବି ରହିବ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା ଦେଖନ୍ତୁ। There were many injured people, ସେଠି ବହୁତ ଇଞ୍ଜର୍ଡ ପିପଲ୍ ଥିଲେ, ବଟ୍ ହାର୍ଡଲି, ହାର୍ଡଲି ମାନେ ବହୁତ କମ୍ କମ୍, ହାର୍ଡଲି ମେନି କୁଆଡ଼େ ଆସିବ? ହାର୍ଡଲି ପରେ ପୁଣି ମେନି ପିପଲ୍ କେମିତି ଆସିବ? ହାର୍ଡଲି ତ କହୁଛି ବହୁତ ହି କମ୍, ତାମାନେ ମେନି ସେଠି ବସିବା ଦରକାର ନଥିଲା।
ଏଠି ବସେଇଛି କ'ଣ ପାଇଁ ମୁଁ ଜାଣିନି। ଆଗକୁ ଆମେ କ୍ୱେଶ୍ଚିନ୍ସକୁ ଦେଖିବା, କୋଉଟା ଆପଣଙ୍କର ଆନ୍ସର ବନିପାରୁଛି। Hardly, but hardly do not any people were missing. ନା, ଏଇଟା ବି ସେଣ୍ଟେନ୍ସ ଭୁଲ ଅଛି। But hardly any people were missing, option B right answer ହେବ। ଓକେ, କାରଣ ଏଠି ହାର୍ଡଲି ସହିତ ଆଉଥରେ not ଲଗେଇ ଦେଇଛି, ଟୋଟାଲି ଭୁଲ। ସେଥିପାଇଁ ଅପସନ୍ ଏ କୁ ମୁଁ କାଟିଦେଲି, ନହେଲେ ଅପସନ୍ ଏ ବି ହେଇପାରିଥାନ୍ତା। ବଟ୍ ଦେଖନ୍ତୁ, but hardly any people were missing, option B ହେବ। ଆଉ କିଛି ଏଠି ପିକ୍ କରିବା ଦରକାର ନାହିଁ, because ଏଥିରେ ହାର୍ଡଲି କୁଆଡ଼େ ହଜି ହିଁ ଗଲା। ବୁଝିପାରୁଥିବେ ମୁଁ କହୁଛି। ହାର୍ଡଲି ଲଗେଇଲେ ହିଁ ଲଗେଇବେ ଏନି ପିପୁଲ। ଯଦି ହାର୍ଡଲି ନ ଲଗେଇଥାନ୍ତେ, ମେନି ପିପୁଲ ବି ଆପଣଙ୍କର ଆନ୍ସର ବନି ପାରିଥାନ୍ତା। ବୁଝିଗଲେ ନା? ତ 48ର ମନେ ରଖିବେ, ଅପସନ୍ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ହେବ। ନେକ୍ସଟ 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, I barely have not started. First କଥା ହେଉଛି ଯେ ଯେଉଁ ବେୟାରଲି ମୁଁ ଯେଉଁ ପଢ଼େଇଥିଲି ଆଡଭର୍ବ ଥିଓରି ଚାପ୍ଟର, ମୁଁ କହିଥିଲି ବେୟାରଲି, ରେୟାରଲି ଏ ସବୁତକ ଆପଣଙ୍କ ନେଗେଟିଭ୍ ୱାର୍ଡ। ନେଗେଟିଭ୍ ୱାର୍ଡରେ କେବେ not ବସିବ ନାହିଁ। ତ ଆମେ କହିବା I barely have started to think about my exam. ଆପଣ କୋଉଟା ଯିବେ? 49ର I barely have started, okay, option କୋଉଟା? ବି ସହିତ ଆପଣ ଯିବା ପାଇଁ ପଡ଼ିବ। ଆଶା କରୁଛି ଛୋଟ ଛୋଟ ଜିନିଷ ଆପଣ ସମସ୍ତେ ବୁଝି ବୁଝି ଚାଲିଥିବେ। ନେକ୍ସଟ 50 ନମ୍ବରକୁ ଯିବା। ଦେଇକରି 50 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ କନସେପ୍ଟ ମୁଁ ସମସ୍ତଙ୍କୁ ବୁଝେଇଥିଲି। ଆଶା କରୁଛି ଏ କନସେପ୍ଟରେ କେହି ବି ମିଷ୍ଟେକ୍ କରିବେ ନାହିଁ। କରିଦେଲେ କିଛି ପିଲା ମିଷ୍ଟେକ୍, ମୁଁ ଆନ୍ସର ବୁଝୁଛି। ଦେଖନ୍ତୁ, ହାର୍ଡଲି ସବୁବେଳେ ଆପଣଙ୍କ ଯେଉଁ ହାର୍ଡଲି ସହିତ ହାର୍ଡଲି ପରେ ଯେଉଁ ଆପଣ ରୁଲ୍ ଫଲୋ କରନ୍ତି, ହାର୍ଡଲି ପରେ ସବୁବେଳେ ଟ୍ରାଏ କରିବେ ଆପଣ ହାର୍ଡ କିମ୍ବା ଡିଡ୍କୁ ବସିବା ପାଇଁ। ଯେହେତୁ ସେଣ୍ଟେନ୍ସରେ hardly I had got the chance, ତ ଆପଣ କହିପାରିବେ ହାର୍ଡଲି ହାର୍ଡ I got ଲାଗେ। କ'ଣ କହିଲେ? ହାର୍ଡଲି, ତାପରେ ଆପଣ ହାର୍ଡ ବସିବ, ତାପରେ ସବଜେକ୍ଟ ଆସିବ, ତାପରେ ଭର୍ବ ଥାର୍ଡ ଫର୍ମ ବସିବ। ବୁଝିଗଲେ ସମସ୍ତେ ନା? ତ ହାର୍ଡଲି ହାର୍ଡ I got, ଇଏ ସେଣ୍ଟେନ୍ସ ଭୁଲ ଅଛି। ହାର୍ଡଲି ହାର୍ଡ ଗଟ୍, ଇଏ ବି ସେଣ୍ଟେନ୍ସ ଭୁଲ ଅଛି। ହାର୍ଡଲି ହାର୍ଡ I got, ହଁ, ଇଏ ସେଣ୍ଟେନ୍ସ ଆପଣ ଠିକ୍ ଅଛି। ହାର୍ଡଲି ହାର୍ଡ I got, ଆପଣ ଯେଉଁ ଦେଖିପାରୁଥିବେ ଏଠି ହାର୍ଡ ଆପଣଙ୍କର ଚେଞ୍ଜ ହେବାର ଥିଲା, ଯେଉଁଟାକି କ୍ୱେଶ୍ଚିନ୍ସରେ ଚେଞ୍ଜେସ୍ କରିନି, ନୋ ଇମ୍ପ୍ରୁଭମେଣ୍ଟ ବି କାଟିଦେବା। ତ 50ର ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ହାର୍ଡଲି ପରେ ଆପଣ ଭର୍ବ ଥାର୍ଡ ଫର୍ମ ବସିବ, ତାପରେ ଆପଣ ସବଜେକ୍ଟ ଆସିବ, ତାପରେ ଆପଣ ଭର୍ବ ଥାର୍ଡ ଫର୍ମ ଲଗେଇକି ସେଣ୍ଟେନ୍ସ ଏଣ୍ଡ କରିପାରିବେ। ଆଶା କରୁଛି 50ଟା କ୍ୱେଶ୍ଚନ୍ ବୁଝାଇଥିଲି, କିଛି ନା କିଛି ତ ବେସିକ୍ ଆଇଡ଼ିଆ ଏଣ୍ଟ୍ରି ହେଇଯାଇଥିବ। ଏଠି ବସ୍ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।